Hello friends, welcome to another episode of Odia Pathshala. ତ ମୋ ପାଖରେ ଗୋଟେ କୋଶ୍ଚିନ୍ ଅଛି, ଆପଣମାନେ ଦେଖିପାରୁଥିବେ, ଯାହା ଆପଣଙ୍କର ପ୍ରିଭିୟସ୍ ଇୟର୍ SSC GD କନଷ୍ଟେବଲର question ହେଲା। ତ ସବୁ ସେକ୍ସନ୍ ଆପଣ 25 25 ମାର୍କ। ତ ଏଟା ହେଲା ଆପଣଙ୍କର 2015 ମସିହାର କୋଶ୍ଚିନ୍ ହେଲା। ତ ଏଟା ହେଲା 2015 ମସିହାରେ ଯେତେବେଳେ ମୁଁ ଡାଉନଲୋଡ଼ କଲି, ସେଟା ଇଭିନିଂ ସିଫ୍ଟ ଲେଖା ହେଇଥିଲା ହେଲା, ଇଭିନିଂ ସିଫ୍ଟ। ତ ତାମାନେ ଗୋଟେ ମର୍ଣ୍ଣିଂ ସିଫ୍ଟ ବି ଥିବ। ତ ମୁଁ ଏଇଟା ସଲ୍ଭ କରିସାରେ, ତ ୟାପରେ ଆମେ ମର୍ଣ୍ଣିଂ ସିଫ୍ଟ ମଧ୍ୟ ସଲ୍ଭ କରିବା ହେଲା। ତ ଦେଖନ୍ତୁ, ପ୍ରାୟ 100ଟି କୋଶ୍ଚିନ୍ ଅଛି, ତ ପାଖାପାଖି ଦୁଇ ତିନିଟି ଏପିସୋଡ଼ ହେବ। ତ ଦେଖନ୍ତୁ, ଏଠି ଆପଣଙ୍କର ଏଇଟା ରହିଲା ରିଜନିଂ ସେକ୍ସନ୍, ତାପରେ ଏଠି ଆପଣଙ୍କର ଜେନେରାଲ ଆୱାରନେସ୍ ସେକ୍ସନ୍ ବି ଅଛି, ତାପରେ ଇଂଲିଶ ଆଉ ମ୍ୟାଥମେଟିକ୍ସ ହେଲା। ତ ପାଖାପାଖି ଦୁଇ ତିନିଟା ଭିଡ଼ିଓ ହେବ। ତ ଆପଣମାନେ ଯଦି ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ପାଖରେ ସେ ଯେଉଁ ବେଲ୍ ଆଇକନ୍ ଥିବ, ତାକୁ ମଧ୍ୟ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ବି ମାନେ କୌଣସି ପାର୍ଟ ସଲ୍ଭ କରି, ରିଜନିଂ ପାର୍ଟ ହେଉ କି ଇଂଲିଶ ପାର୍ଟ ହେଉ, ଆପଣଙ୍କୁ ମାନେ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇଯିବେ ହେଲା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଆପଣ ଯେତେ ଲାଇକ୍ କରିବେ, ମୋତେ ସେତେ ଏକ୍ସାଇଟମେଣ୍ଟ ଲାଗିବ ମୋତେ ଅନ୍ୟ ସବୁ ପାର୍ଟ କରିବାକୁ। ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ନିଶ୍ଚୟ ତାକୁ ଜଣେଇବେ, ଯେମିତି ସେମାନେ ମାନେ ନେକ୍ସଟ ପାର୍ଟ ଆମେ ସଲ୍ଭ କଲାବେଳେ ଆମ ସାଙ୍ଗରେ ସେମାନେ ପ୍ରେଜେଣ୍ଟ ରହିପାରିବେ ହେଲା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ତ ଆପଣ ଜାଣିଥିବେ, ଆପଣଙ୍କ ଦୁଇଟା ଲାଙ୍ଗୁଏଜରେ ଏକ୍ଜାମ୍ ହେବ, ଗୋଟେ ଇଂଲିଶ ଆଉ ଗୋଟେ ହିନ୍ଦୀ ହେଲା। ତ ସେତେବେଳେ ତ ଅଫଲାଇନ୍ ଥିଲା, ଏବେ କିନ୍ତୁ ଆପଣଙ୍କର ଅନଲାଇନ୍ ହେଇଗଲାଣି। ତ ଏଇ ଟାଇପ୍ର ଆପଣଙ୍କର କମ୍ପ୍ୟୁଟର ଆଗରେ ମାନେ କ'ଣ କୋଶ୍ଚିନ୍ ଆସିବ କମ୍ପ୍ୟୁଟର ସ୍କ୍ରିନ୍ରେ। ସେ କହୁଛି, "From the given alternative words, select the word which cannot be form using the letter of the given word." ଆ ମାନେ ମୁଁ ବୁଝେଇ ଦେଉଛି ଆପଣଙ୍କୁ। ଆଡମିନିଷ୍ଟ୍ରେସନ୍ ସେ ଗୋଟେ ୱାର୍ଡ଼ ଦେଇଛି, ତାପରେ ଚାରିଟା ଅପସନ୍ ଦେଇଛି। ସେ କହୁଛି, ଆଡମିନିଷ୍ଟ୍ରେସନରେ ଯେଉଁ ସବୁ ଲେଟର ଅଛନ୍ତି, ଯେମିତି ADMI ହେଇଗଲା ସବୁ, ତ ଏଠି ଯେଉଁ ସବୁ ଚାରିଟା ୱାର୍ଡ଼ ଅଛନ୍ତି, ଆଙ୍କ ଭିତରେ ସେଭଳିଆ କେଉଁଟା ୱାର୍ଡ଼ ଅଛି ଯାହାର ଲେଟର ଆଡମିନିଷ୍ଟ୍ରେସନ୍ ଲେଟରଙ୍କ ଦ୍ୱାରା ତିଆରି ହେଇପାରିବ ନାହିଁ? ତ ଏଠି ଦେଖନ୍ତୁ, ଷ୍ଟ୍ରେନ୍ ଅଛି। ଷ୍ଟ୍ରେନ୍ କ'ଣ ଦରକାର? STRAIN। ତ ଏସ୍ ଅଛି ଏଠି, ଟି ଅଛି, ଆର୍ ଅଛି, ଏ ଅଛି, ଆଇ ଅଛି, ଏନ୍ ବି ଅଛି। ତ ଏଟା ହେଇପାରିବ। ତାପରେ ଆସିଲା ଟ୍ରାଡ଼ିସନ୍, TRADITION ଦରକାର। ତ ଟି ଅଛି, ଆର୍ ଅଛି, ଏ ଅଛି, ଡି ଏ, ଡି ଅଛି, ଏ ଅଛି, TION ବି ଅଛି, ହେଇଯିବ। ତାପରେ ଆସିଲା ଆମର RATION। ତ ଆର୍ ଏ ଅଛି, TION ପୁରା ଅଛି। ତାପରେ ଆସିଲା ସିଚୁଏସନ୍। ହଁ, ଏଠି ଯେଉଁ ସିଚୁଏସନ୍ ଆସିଲା, ଏଠି ୟୁ ଅଛି। ଦେଖନ୍ତୁ, ଗୋଟେ ୟୁ ଦରକାର, କିନ୍ତୁ ଏଠି କେଉଁ ଲେଟରରେ ୟୁ ନାହିଁ। ଏଠି ଦେଖନ୍ତୁ, ଏଠି ଯେତେ ଲେଟର ଅଛି ତାଙ୍କ ଭିତରେ ୟୁ ନାହିଁ। ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଏଠି ଡି। ତାପରେ ଦେଖନ୍ତୁ 2 ନମ୍ବର, ମାନେ ଆପଣ କୋଶ୍ଚିନ୍ ଦେଖି ଜାଣିପାରୁଥିବେ କୋଶ୍ଚିନ୍ ଆମେ କେମିତି ସଲ୍ଭ କରିବା। ମାନେ ୱାଲେଟ୍ ମନି ସହିତ ଯେମିତି ରିଲେଟେଡ୍, ସେଇଭଳିଆ ଭାବରେ ଏନଭଲପ୍ କାହା ସହିତ ରିଲେଟେଡ୍? ୱାଲେଟ୍ ମନି ସହିତ ରିଲେଟେଡ୍ ମାନେ କ'ଣ? ମନି ବା ପଇସା ଆମେ କେଉଁଠି ୱାଲେଟ୍ ବା ପର୍ସ ରଖୁ, ସେଇଭଳିଆ ଏନଭଲପ୍ରେ କ'ଣ ଆମେ ରଖୁ, ବା ଯେଉଁ ଲଫାଫା କହୁଛନ୍ତି ଆପଣ, ଲେଟର ବା ଚିଠି ରଖିଥାଉ। ତ ଅପସନ୍ କ'ଣ ହେଇଯିବ? ବି ହେଲା। ତାପରେ ଦେଖନ୍ତୁ, ସେଇଭଳିଆ ଅଛି ଆପଣଙ୍କର, ମାନେ ଆପଣଙ୍କର ଯେଉଁ ନମ୍ବରରେ ଅଛି, ସେ କହିଛି 8 81। ସେଇଭଳିଆ ଭାବରେ 64 କ'ଣ ହେବ? ଆପଣ ଯେତେବେଳେ 8 81 ଦେଖୁଛନ୍ତି, ଆପଣଙ୍କ ଦେଖନ୍ତୁ, ଆପଣ ଏକ୍ଜାମ୍ରେ କେମିତି ଆପ୍ରୋଚ୍ ହେବ ମୁଁ ଆପଣଙ୍କୁ କହିଦେଉଛି ହେଲା। ଆପଣ ଯେତେବେଳେ 8 ଆଉ 81 ଦେଖୁଛନ୍ତି, ଆପଣଙ୍କ ମନରେ ଫାଷ୍ଟ କ'ଣ ଆସିବ? ଏଟା ଆପଣଙ୍କର ହେଉଥିବ ଗୋଟେ ସଂଖ୍ୟାର ସ୍କୋୟାର। ମାନେ 81 ଦେଖିଲେ କ'ଣ ଲାଗୁଛି? ଏଟା ଗୋଟେ ସଂଖ୍ୟାର ସ୍କୋୟାର, 64 ବି ଗୋଟେ ସଂଖ୍ୟାର ସ୍କୋୟାର, କିନ୍ତୁ 8 କେଉଁ ସଂଖ୍ୟାର ସ୍କୋୟାର ନୁହଁ। ତ ଆମର ସ୍କୋୟାର ଫର୍ମୁଲା ପ୍ରାୟ କ୍ୟାନସଲ୍ ହେଇଗଲା। ତାପରେ କ୍ୟୁବ୍ ପାଖକୁ ଆସିବା। 8 କ୍ୟୁବ୍ ହେଉଛି, 64 ବି ଗୋଟେ ସଂଖ୍ୟାର କ୍ୟୁବ୍ ହେଉଛି। 8 ହେଲା ଆମର 2 ଦୁନେ 4 ଦୁନେ 8, 2ର କ୍ୟୁବ୍। 64 ହେଲା କାହାର? 4ର କ୍ୟୁବ୍। ତ ଯେତେବେଳେ କ୍ୟୁବ୍ ହେଉଛି, ଏଠି ଦେଖନ୍ତୁ, ମୁଁ ଯେତେବେଳେ ଏଠି ଲେଖିଦେଉଛି, 8କୁ ଲେଖିଦେଉଛି, ମୁଁ ଯେତେବେଳେ ଲେଖିଦେଉଛି 2ର କ୍ୟୁବ୍, ତ ଏଠି 81କୁ ମୁଁ କେତେ ଲେଖିପାରିବି? ନନୁଆ 81 ବା 3ର ମୁଁ କେତେ ଲେଖିପାରିବି? ଏଠି 3 ପାୱାର 4 ଲେଖିପାରିବି ନା ନାହିଁ? 2ର ପାୱାର କ୍ୟୁବ୍, 3 ପାୱାର 4 ବି 81 ହେଉଛି। ସେଭଳିଆ 64 କି କାହାର ପାୱାର କ୍ୟୁବ୍ ହେଉଛି? 4 ପାୱାର କ୍ୟୁବ୍ ହେଉଛି, ଆମେ ଜାଣିଛନ୍ତି। ଏଠି ଯେମିତି କ'ଣ ଗୋଟିଏ ସଂଖ୍ୟାର କ୍ୟୁବ୍ ତା ପରବର୍ତ୍ତୀ ସଂଖ୍ୟାର ପାୱାର 4, ଏଠି ସେଭଳିଆ ଗୋଟିଏ ସଂଖ୍ୟାର କ୍ୟୁବ୍ କେତେ? 4 ଚଉ 16 ଚଉ 64। ତା ପରବର୍ତ୍ତୀ ସଂଖ୍ୟା କେତେ? 5। 5ର ପାୱାର କ'ଣ ହେବ? 4 ବା କେତେ ହେଇଗଲା? 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625, ବା ଅପସନ୍ ହେଇଗଲା ସି ହେଲା। ତାପରେ ଦେଖନ୍ତୁ ନେକ୍ସଟ କ'ଣ ଅଛି। ତାପରେ ଦେଇଛି, ଆଉ ଯାହା ବି ଆପଣଙ୍କ ସବୁ ଡାଉଟ୍ ରହିବ ବା ଆପଣ ଦେଖନ୍ତୁ, ଏଇ ଯେଉଁ ଚାପ୍ଟର ମୁଁ ଏବେ ସଲ୍ଭ କରିବି, ମୁଁ ଏବେ ମାନେ କ'ଣ ଆପଣଙ୍କ କନସେପ୍ଟ ସହିତ ସଲ୍ଭ କରିପାରିବିନି, କାରଣ 100ଟା କୋଶ୍ଚିନ୍ ହେଲାଣି। ଯଦି କନସେପ୍ଟ ସହିତ ସଲ୍ଭ କରିବି, ମୋତେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ତ ମୁଁ ସେଇ କୋଶ୍ଚିନ୍ ପାଇଁ ଯେତିକି ଦରକାର ମୁଁ ସେତିକି କହି କହି ଚାଲିବି। ତ ଆପଣଙ୍କର ଯଦି କେଉଁ ମାନେ ଚାପ୍ଟର ଡାଉଟ୍ ରହିବ, ଆପଣ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖିବେ, କି ଯାହା ବି ଆପଣଙ୍କର ଓପିନିଅନ୍ ରହିବ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ତାହେଲେ ମୁଁ ଯେତେବେଳେ ପୁରା ମାନେ ପର୍ଟିକୁଲାର ଚାପ୍ଟର ଉପରେ ଗୋଟେ ମାନେ କରୁଛି ଭିଡ଼ିଓ, ତ ସେଥିରେ ମୁଁ ପୁରା ଭଲକରି କନସେପ୍ଟ କ୍ଲିୟର କଲା ଭଳିଆ କରିଦେବି। ଯେତେବେଳେ ମୁଁ କରୁଛି, ଦେଖୁଥିବେ, ଟାଇମ୍ ଆଣ୍ଡ ୱାର୍କ ହଉ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହଉ, ପରସେଣ୍ଟେଜ୍, ସେଇଟା ବି ମୁଁ ଯେତେବେଳେ ପର୍ଟିକୁଲାର ଚାପ୍ଟର କରୁଛି, ପୁରା ସେ କନସେପ୍ଟ ସହିତ କରିବି, ହେଲା। ତ ଆପଣ ମୋତେ ଆପଣଙ୍କର ଯାହା ବି ଡାଉଟ୍ ଫାଉଟ୍ ଥିବ, ଲେଖିଦେଇଥିବେ କମେଣ୍ଟରେ, ଆପଣ କେମିତି ଭିଡ଼ିଓ ଚାହୁଁଛନ୍ତି। ତ ମୁଁ କମେଣ୍ଟ ମାନେ ଭିଡ଼ିଓ କଲାବେଳେ ସେଇ କମେଣ୍ଟରୁ ମାନେ ଦେଖିକି ତିଆରି କରିବି। ତାପରେ ଦେଖନ୍ତୁ କାର୍ଡ଼, ତାପରେ ଅଛି ଜୋକର। ସେଇଟା ବୁକ୍ରେ କ'ଣ ହେବ? ମାନେ କ'ଣ କାର୍ଡ଼ ଭିତରେ ମାନେ କ'ଣ ସେ ଜୋକର ଥାଏ, ସେଟା ବୁକ୍ ଭିତରେ କ'ଣ ଥାଏ ଆପଣଙ୍କର? କ'ଣ ପେଜ୍ ହେଇଯିବ, ଅପସନ୍ ହେଇଯିବ କ'ଣ ଡି। ତ ତାପରେ କ'ଣ ଦେଇଛି ଆପଣଙ୍କର? ଏ କେ କାହା ସହିତ ରିଲେଟେଡ଼? ଏଫ୍ ପି ସହିତ ରିଲେଟେଡ଼। ସେପରି ଭାବରେ ଏକ୍ସ ଡି କାହା ସହିତ ରିଲେଟେଡ଼ ହେବ? ଏ ଯେଉଁ ଚାରିଟା ଅପସନ୍ ଦେଇଛି, ଦେଖନ୍ତୁ, ଆପଣ ଯଦି ଏଇ ଟାଇପ୍ର କେସ୍ରେ ଯଦି ଲେଟର୍ ଜାଣିପାରିବେ କେମିତି ଚେଞ୍ଜ ହେଉଛି, ନହେଲେ ଆପଣ କ'ଣ ଡାଇରେକ୍ଟ ପ୍ଲେସ୍ ଭ୍ୟାଲ୍ୟୁ ପୁଟ୍ କରିବେ। ତ ଏଠି କିଛି ପୂର୍ବ ପର ଏତେ ଜଣାପଡ଼ୁନି, ତ ମୁଁ କ'ଣ ଡାଇରେକ୍ଟ ପ୍ଲେସ୍ ଭ୍ୟାଲ୍ୟୁ ପୁଟ୍ କରିବି, ହେଲା। ତ ପ୍ଲେସ୍ ଭ୍ୟାଲ୍ୟୁ ମାନେ ମୁଁ କ'ଣ କହୁଛି ଦେଖିପାରନ୍ତୁ, ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି। ମାନେ ଯେମିତି ଏଠି ଯେମିତି ହେଲା, ଏର ପ୍ଲେସ୍ ଭ୍ୟାଲ୍ୟୁ ହେଇଗଲା 1, ବିର ପ୍ଲେସ୍ ଭ୍ୟାଲ୍ୟୁ ହେଲା 2, ସିର ହେଇଗଲା 3, ଡିର 4, ସେଇଭଳିଆ ଜେଡ଼ର 26। ତ ଏଇଟାକୁ ମୁଁ କ'ଣ ପ୍ଲେସ୍ ଭ୍ୟାଲ୍ୟୁ କହୁଛି, ହେଲା। ତ ଆମର ଦେଖନ୍ତୁ, ଫାଷ୍ଟ କ'ଣ ଅଛି? ଏ ଅଛି। ତ ମୁଁ ଏଇଠି କରିଦେଉଛି। ଫାଷ୍ଟ କ'ଣ ଅଛି? ଏ। ଏ ଜାଗାରେ ମୁଁ କେତେ ରଖିବି? ଏ ଜାଗାରେ ରଖିଲି 1। ତାପରେ ହେଉଛି କେ। କେର ଭ୍ୟାଲୁ କେତେ ମୁଁ ଦେଖିବି ଏଠୁ। କେର ଭ୍ୟାଲୁ ମୋର ହେଇଗଲା 11, ହେଲା। କେର ଭ୍ୟାଲୁ ମୁଁ ରଖିଦେଲି 11। 1, 11 କାହା ସହିତ ରିଲେଟେଡ଼? ଏଫ୍ ପି। ଏଫ୍ର ଭ୍ୟାଲୁ ହେଲା 6, ପିର ଭ୍ୟାଲୁ ହେଇଗଲା ଆପଣଙ୍କର କେତେ? 16, ହେଲା, 16, ଠିକ୍ ଅଛି। ତାପରେ ଦେଲି ଏକ୍ସ ଡି। ଏକ୍ସର ଭ୍ୟାଲୁ କେତେ ହେଇଗଲା? 24। ଡିର ଭ୍ୟାଲୁ କେତେ ହେଇଗଲା? ସରି, ଦେଖାଯାଉନଥିବ। ଡିର ଭ୍ୟାଲୁ ଆପଣଙ୍କର ହେଇଗଲା କେତେ? 4। ତ ଏଠି ଦେଖନ୍ତୁ, ଆପଣଙ୍କର କ'ଣ ସମାନତା ରହୁଛି ଦେଖନ୍ତୁ। ତ ଏଠି ଏବେ ଦେଖନ୍ତୁ କ'ଣ ଆଙ୍କ ଭିତରେ ସମାନତା ରହୁଛି। 1, 11, 6, 16, ହେଲା। ତ ମୁଁ ଏଠି ଦେଲେ ଦେଖିବି, 11, 1 ଥର 12, 16 6 22, ଏଠି 12କୁ ଏଠି 22, କିଛି ଜଣାପଡ଼ୁନି ସେଇଭଳିଆ, ଛାଡ଼ନ୍ତୁ। ତାପରେ ଯେତେବେଳେ ମୁଁ ଫେଳୁଛି, 11ରୁ 1 ଗଲେ ଥର ହେଇଗଲା 10, ଏଠି ଥର 16 6 ଗଲେ ହେଇଯାଉଛି କେତେ? 10 ହେଇଯାଉଛି। ଫେଡ଼ିଦେଲେ ମୋର ଠିକ୍ ଆସୁଛି, ମାନେ ଥର ଆପଣଙ୍କ ଫେଡ଼ାଣ ଫଳ ସମାନ ହେଇଯାଉଛି, ହେଲା। ଏଇ ଯେଉଁ ସଂଖ୍ୟା ଦୁଇଟାର ଫେଡ଼ାଣ ଫଳ ସମାନ। ତ ଏଠି ଯଦି 24ରୁ 4 ଗଲା କେତେ ରହିଯାଉଛି? 24ରୁ 4 ଗଲା ମୋର ରହିଲା କେତେ? 20। ତ ଏଠି ଯେଉଁ ସବୁ ଅପସନ୍ ଚାରିଟା ଦେଇଛି, ତାଙ୍କ ଭିତରୁ ମୁଁ ଦେଖିବି ଯାହାର ଫେଡ଼ାଣ ଫଳ ବା ପ୍ଲେସ୍ ଭ୍ୟାଲୁର ଫେଡ଼ାଣ ଫଳ 20, ତାହେଲେ କ'ଣ ସେଇଟା ହେଇଯିବ ମୋର ଠିକ୍ ଆନ୍ସର୍। ତାପରେ ଟି ଇ, ଟିର ପ୍ଲେସ୍ ଭ୍ୟାଲୁ କେତେ? 20। ତ ଏଟା ହେଇପାରିବନି। ଇର 5, ଏଟା ହେଇପାରିବନି, ଏଟା କ୍ୟାନସଲ୍। ତାପରେ ଆସିଲା ଏସ୍ ଜେ, ଏସ୍ର ପ୍ଲେସ୍ ଭ୍ୟାଲୁ କେତେ? 19। ଜେର ପ୍ଲେସ୍ ଭ୍ୟାଲୁ କେତେ? 10। ତ ଏଟା ବି ହେଇପାରିବନି, କ୍ୟାନସଲ୍ ହେଇଗଲା। ତାପରେ କେତେ ଆସିଲା? ସି I. ଆଇର ପ୍ଲେସ୍ ଭ୍ୟାଲୁ କେତେ? ସିର ପ୍ଲେସ୍ ଭ୍ୟାଲୁ କେତେ? ସିର ପ୍ଲେସ୍ ଭ୍ୟାଲୁ ହେଇଗଲା ଆପଣଙ୍କର ଥର 3, ଆଇର କେତେ? 9, ଏଟା ବି ହେଉନି। ତାପରେ ଆସିଲା ବି ଏଚ୍, ବିର ପ୍ଲେସ୍ ଭ୍ୟାଲୁ କେତେ? 2। ଏଚ୍ର ପ୍ଲେସ୍ ଭ୍ୟାଲୁ କେତେ? ଏଚ୍ର ହେଇଗଲା 8, ଏଟା ବି ହେଉନି। ତ କିଛି ତ ହେଉନି। ତ ଆମର ଏଇଟା କ'ଣ, ଏଇ ଟ୍ରିକ୍ଟା ତାହେଲେ ଆମର ଏଇଟା କାମ କରିବନି, ଆପଣ ଏଠି ଧୋକା ଖାଇଯିବେ, ଆପଣ ଏଇ ଟ୍ରିକ୍ଟା କାମ କଲାନି। ତ ଏବେ କ'ଣ କରିବା? ଆଉ କିଛି ଗୋଟେ ହେଇପାରିବ। ଏବେ ଯେ ଦେଖନ୍ତୁ ଆଉ କ'ଣ ହେଇପାରୁଛି। ଏଠି 1କୁ ଏଠି 6, ତ ଆକୁ ଯଦି ମୁଁ କମ୍ପେୟାର କରୁଛି, ଇଏ 8ରୁ କେତେ? +5 ଅଧିକା ପ୍ରଥମ ସଂଖ୍ୟା ପ୍ରଥମ ସଂଖ୍ୟା ଠାରୁ। ସେଇଭଳିଆ ଦ୍ୱିତୀୟ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଠାରୁ ବି କ'ଣ +5 ଅଧିକା ନା ନାହିଁ? ଦେଖନ୍ତୁ, ଏଠି 1କୁ 6, ଏଠି 11 16। ତାହେଲେ ଆମେ କ'ଣ ଜାଣିଲେ? ତ ଆମେ ଯଦି ସେଇଭଳିଆ କରିବା, ତାହେଲେ 24ର ଯେଉଁଟା 5 ଅଧିକା, ସେଇଟା ଆର କ'ଣ ପ୍ରଥମ ସଂଖ୍ୟା ହେଇଯିବ। ଦେଖନ୍ତୁ, 24ର 4ର 5 ଅଧିକା ତ ଆମେ କହିଦେଇପାରିବା କେତେ? 9, 5 4 9। କିନ୍ତୁ 24ର ଯଦି 5 ଅଧିକା କହିବା, ତ 24 ତ 25, 26 ଜେଡ଼୍ ହେଇଯିବ। ତାପରେ କେମିତି କାଉଣ୍ଟ ହେବ? 24 ଥର 25, 24 ପରେ 25, ତାପରେ 26। 24 କେତେ ହେଇଗଲା ଆପଣଙ୍କର? ଏକ୍ସ, ଏଟା ୱାଇ, ଏଟା ଜେଡ଼୍ ହେଇଗଲା। ତାପରେ କେମିତି କାଉଣ୍ଟ ହେବ? ତାପରେ ପୁଣି ମାନେ ଷ୍ଟାର୍ଟିଂରୁ ଆସିବ, ଏ ବି ସି, ଏଇଭଳିଆ କାଉଣ୍ଟ ହୁଏ। ତ 5 ଆମେ ଯାଇ ଯିବା, ଏଟା ହେଲା ତାହେଲେ 1 2, ତାପରେ କ'ଣ ଆସିବ? 3 4 5, ଏ ବି ସି ଆସିବ ଆମର ସି ଏଟା ହେଲା। ତ ଫାଷ୍ଟ ହେଇଗଲା ସି, ତାପରେ 9 ନମ୍ବର କେତେ ହେଇଯିବ? ଆଇ, ମାନେ 9ର ପ୍ଲେସ୍ ଭ୍ୟାଲୁ ମୁଁ ଲେଖିଦେଲି ସି ଆଇ। ତ ସି ଆଇ କେଉଁଠି ଅପସନ୍ ଅଛି ଯଦି ଦେଖିବା। ହଁ, ଦେଖନ୍ତୁ, ସି ଆଇ ଅଛି ଅପସନ୍ ସିରେ। ତ ଆପଣଙ୍କର ଅପସନ୍ କ'ଣ ହେଇଗଲା? ସି ହେଲା। ତ ଯେତେବେଳେ ଫାଷ୍ଟ କାମ ନ କରିବ, ଯାହା ହେଲା ତାଙ୍କ ଭିତରେ କ'ଣ ଗୋଟେ ଥିବ, ଆପଣ ଖୋଜିକି ବାହାର କରିବାକୁ ପଡ଼ିବ, ହେଲା। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଅଛି। ତ ନେକ୍ସଟ ଅଛି, if 50 minutes ago it was 45 past 4 o'clock। ସେ କହୁଛି 50 ମିନିଟ୍ ପୂର୍ବରୁ କେତେଟା ବାଜିଥିଲା? 45 past 4 o'clock, ମାନେ 4ଟା ବାଜି 45 ମିନିଟ୍ ବାଜିଥିଲା। How many times it is it until 6 o'clock? ତାହେଲେ 6ଟା ବାଜିବାକୁ ଏବେ କେତେ ସମୟ ଅଛି? ଦେଖନ୍ତୁ, ସିଏ ଯେତେବେଳେ କହୁଛି 50 ମିନିଟ୍ ଆଗରୁ 4ଟା 45 ହେଇଥିଲା, 4ଟା କେତେ ହେଇଥିଲା? 45 ହେଇଥିଲା। ତାହେଲେ ଏବେ କେତେ ହେଇଛି?
ଯଦି 50 ମିନିଟ୍ ଆଗରୁ ଏତିକି ହେଇଥିଲା, ଏବେ କ'ଣ ହେଇଛି? ସେଥିରେ ଆମେ 50 ମିନିଟ୍ ମିଶାଇଦେବା। ତ 4:45 ହେଇଥିଲେ ଆମେ 50 ମିନିଟ୍ ମିଶାଇଦେବା, କେତେ ହେଇଯିବ? 4:45 ଘଣ୍ଟେ ମିଶାଇଲେ 5:45, ଆଉ 10 ମିନିଟ୍ ଫେର ଦେବା, ହେଇଗଲା 5:35, ହେଲା। ଏବେ ଆମର ଆମେ ଜାଣିଗଲେ ଏବେ ଆମର 5:35 ବାଜିଛି। ତାପରେ କ'ଣ କହିଛି? How many minutes is it until 6 o'clock? ଏବେ ଯଦି 5:35 ହେଇଛି, 6ଟା ବାଜିବାକୁ କେତେ ମିନିଟ୍ ବାକି ଅଛି? 25 ମିନିଟ୍। ପୁରା ଇଜି ଆନ୍ସର୍। ଆପଣ ଦେଖନ୍ତୁ, 25 ଅଛି କେଉଁଠି? ଅପସନ୍ ଅଛି ବିରେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର 6 ନମ୍ବର ଗଲା, 7 ନମ୍ବର ଦେଖନ୍ତୁ। ଆପଣଙ୍କର ଚାରିଟା ଫିଗର ଦେଇଛି, ହେଲା। ସେ କହିଛି ମାନେ କ'ଣ, ଏଇ ଯେଉଁ ଚାରିଟା ଯେଉଁ ଫିଗର ଦେଇଛି, ସେ କହୁଛି ତଳେ ଯେଉଁ ସବୁ ଚାରିଟା ଫିଗର ଅଛି, ଏଇ ଯେଉଁ ଚାରିଟା ଫିଗର ମିଶି କେଉଁ ଫିଗର ଆଙ୍କ ମଧ୍ୟରୁ ଗଠନ କରିଛନ୍ତି? ଏ ଫିଗର ନା ବି ନା ସି ନା ଡି? ଦେଖନ୍ତୁ, ଫାଷ୍ଟ ଯେତେବେଳେ ଆମେ ଏ କୁ ଦେଖିବା, ଥର ମନେକର ଦେଖନ୍ତୁ, ଏଇଟା ମୁଁ ଯାହାକୁ ମାନେ ମାର୍କ କରୁଛି, ଦେଖନ୍ତୁ, ଏଇଟା ଏଇଠି ବସିଛି, ଏଇଟା ଏଇଠି ବସିଛି, ଆଉ ଏଇଟା ଏମିତି ହେଇ ବସିଛି, ଏଟା ଏମିତି ହେଇ ବସିଛି, ଏଇଟା ଲାଗୁଛି। କିନ୍ତୁ ବି, ସି, ଡି ଦେଖନ୍ତୁ, କେଉଁଟା ଲାଗୁନି ଆଙ୍କ ଭିତରୁ? ଏଟା ତ ଲାଗିବାର ଚାନ୍ସ ନାହିଁ, ଏଟା ବି ଲାଗିବାର ଚାନ୍ସ ନାହିଁ। ଏଟାକୁ ଯଦି ଆମେ ଦେଖିବା ବି, ଏଟାକୁ ଯଦି ଆମେ କରିବା, କିନ୍ତୁ ଏ ଦୁଇଟା ଲାଗିବାର ଚାନ୍ସ ନାହିଁ। ତ ଆମର ଅପସନ୍ କ'ଣ ହେଇଯିବ? ଏ। ମୁଁ କ'ଣ କଲି, ଆଉ ଥରେ କହିଦେଉଛି। ଏଇଟା ଯେଉଁଟା ଅଛି, ଏଇଟାକୁ ମୁଁ କ'ଣ କଲି? ଏମିତି ଏମିତି କରିକିରି ଏମିତି କଲି। ତାପରେ ଆଣିଲି ଏଟାକୁ। ଏଟାକୁ କ'ଣ କଲି? ଏମିତି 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 କଲି, ଏଟାକୁ କରିଦେଲି। ତାପରେ ଆଣିଲା ଏଟାକୁ, ଏଇଟା, ଏଟାକୁ କ'ଣ କଲି? ଏମିତି ଥିଲା, ଏମିତି ଥିଲା, ଏମିତି ଲଗେଇଦେଲି। ଏଟାକୁ ପୁଣି କ'ଣ, ଏମିତି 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 ଲଗେଇଦେଲି। ତ ଏଇ ଫିଗରଟା ଆମର ଅଟୋମେଟିକ୍ ହେଇଯାଉଛି, ହେଲା। ତ ଅପସନ୍ ହେଇଗଲା ଏ। ତ ଏବେ 8 ନମ୍ବର ଦେଖନ୍ତୁ। ତ 8 ନମ୍ବର କ'ଣ ଦେଇଛି କୋଶ୍ଚିନ୍? ତ ଡିରେକ୍ସନ୍ କ'ଣ ଦେଇଛି, ଆପଣ ପଜ୍ କରି ପଢ଼ି ଦିଅନ୍ତୁ। ତ ମୁଁ ପଢ଼ିକି ବେଶୀ ଟାଇମ୍ ନେଉନି ଆପଣଙ୍କର। ପଜ୍ କରି ଆପଣ ପଢ଼ି ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ଟି କ'ଣ ହେବ ଆପଣଙ୍କୁ ବୁଝେଇ ଦେଉଛି, ହେଲା। ତ ସିଏ ଯେଉଁ ଦୁଇଟା କୋଶ୍ଚିନ୍ ଦେଇଛି ଏଠି, ସେ କହୁଛି ଷ୍ଟେଟମେଣ୍ଟ କ'ଣ ଦେଇଛି? ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟ ଦେଖନ୍ତୁ। ସେ କହୁଛି, "No teacher comes to the school on a bicycle." ସେ କହୁଛି କେହି ଗୋଟେ ସ୍କୁଲରେ କେହି ଶିକ୍ଷକ ମାନେ ସ୍କୁଲଟିକୁ ସାଇକେଲରେ ଆସୁନାହାନ୍ତି। ସେକେଣ୍ଡ ସେଣ୍ଟେନ୍ସ କ'ଣ ଦେଇଦେଲା? "Anand come to school on a bicycle." Sentence ଦେଲା, ଆନନ୍ଦ ସ୍କୁଲକୁ ବାଇସାଇକେଲରେ ଆସେ, ହେଲା। ଏଇଟା ଦେଇଦେଲା। ତାପରେ ସେ କ'ଣ ପଚାରିଛି? କନକ୍ଲୁଜନ୍ ଦେଇଦେଇଛି, "Anand is not a teacher, Anand is a student." ଏଇ ଯେଉଁ ଦୁଇଟା ଷ୍ଟେଟମେଣ୍ଟରୁ ଏଇ ଦୁଇଟା କନକ୍ଲୁଜନ୍ ଦେଇଦେଇଛି, ହେଲା। ଆମକୁ କ'ଣ କରିବାକୁ ପଡ଼ିବ ଏବେ? ଏଇ ଯେଉଁ ଦୁଇଟା କନକ୍ଲୁଜନ୍ ଦେଲା, ଏଇ ଷ୍ଟେଟମେଣ୍ଟ ଦୁଇଟା ଅନୁସାରେ ଏଇ କନକ୍ଲୁଜନ୍ କେଉଁଟା ଠିକ୍? ଫାର୍ଷ୍ଟଟା ଠିକ୍ ନା ସେକେଣ୍ଡଟା ଠିକ୍ ନା ଦୁଇଟା ଯାକ ଠିକ୍ ନା ଏଟା ନା ସେକେଣ୍ଡଟା ଠିକ୍, ଫାର୍ଷ୍ଟଟା ଭୁଲ? ତ ଏଇଟା ଆମକୁ ବାହାର କରିବାକୁ ପଡ଼ିବ, ହେଲା। ସେ ଅନୁସାରେ ଅପସନ୍ ଦେଇଛି ଚାରିଟା, ଆମେ ଖାଲି ବାହାର କରିଦେଲେ ଠିକ୍ ମାରିଦେବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି କରିବେ ଏଟା। ସେ କହିଲା ଏଠି କ'ଣ? "No teacher comes to the school on a bicycle." କେହି ଟିଚର ସ୍କୁଲକୁ ସାଇକେଲରେ ଆସୁନାହାନ୍ତି। ତାହେଲେ ଆନନ୍ଦ ଇଜ୍, ତାପରେ କ'ଣ ହେଲା? "Anand come to school on a bicycle." Anand bicycle ଆସିଲା। ତାମାନେ କ'ଣ? ଆନନ୍ଦ ଜଣେ ଟିଚର ନୁହଁ। ଆନନ୍ଦ ଯଦି ଟିଚର ହେଇଥାନ୍ତା, ସେ କେବେ ହେଲେ ସ୍କୁଲକୁ ବାଇସାଇକେଲ ଆସିପାରିନଥାନ୍ତା, କାରଣ କେହି ଟିଚର ଆସୁନାହାନ୍ତି। ତ ଫାର୍ଷ୍ଟ ସେଣ୍ଟେନ୍ସ ଯେଉଁ ଦେଇଛି, "Anand is not a teacher," ଆମର ଠିକ୍ ହେଇଗଲା। ଫାର୍ଷ୍ଟ ସେଣ୍ଟେନ୍ସ ଆମେ ଜାଣିଲେ ଠିକ୍। ସେକେଣ୍ଡ ସେଣ୍ଟେନ୍ସ କ'ଣ ଦେଇଛି? "Anand is a student." ଦେଖନ୍ତୁ, ଏଇ ଯେଉଁ ଦୁଇଟା ଆମକୁ ଦେଇଥିଲା ସେଣ୍ଟେନ୍ସ, ଏଠି କେଉଁ ଲେଖିଛି କି ଆନନ୍ଦ is a student? ସିଏ ଖାଲି କ'ଣ, ଆନନ୍ଦ ସ୍କୁଲକୁ ବାଇସାଇକେଲ ନେଇ ଆସିଲା। ଆନନ୍ଦ ଟିଚର ହେଇନଥାଇପାରେ, କିନ୍ତୁ ସେ ସ୍କୁଲ ମାନେ ସ୍କୁଲର ପିଅନ ହେଇଥାଇପାରେ, ସ୍କୁଲଟିର କ୍ଲର୍କ ହେଇଥାଇପାରେ। ସେମିତି କିଛି ତ ସେ ପର୍ଟିକୁଲାର ନାହିଁ କି ସେ ଖାଲି କହିଛି ଟିଚର ମାନେ ଆସୁନାହାନ୍ତି ସାଇକେଲ ନେଇ, ଅନ୍ୟ ଷ୍ଟାଫ୍ ମାନେ ସ୍କୁଲ ଆସିପାରିଥାନ୍ତି। ତ ଏଠି ଆନନ୍ଦ ଜଣେ ଷ୍ଟୁଡେଣ୍ଟ କି ପିଅନ କି କ୍ଲର୍କ, ସେ କିଛି କ୍ଲାରିଫାଇ କଲା କି? ତ ଆମର ଏଇଟା ଆମେ କନଫର୍ମ ନୁହଁ। ଖାଲି କନଫର୍ମ କେଉଁଟା? 1 ନମ୍ବରଟା। ତ ଆମେ ଦେଖିବା ସେ ଭଳିଆ ଅପସନ୍ କେଉଁଠି ଅଛି। ତ ଏରେ କ'ଣ ଦେଇଛି? "Conclusion I alone can be drawn." ତ ଏଟା ହେବନି। ବିରେ କ'ଣ ଦେଇଛି? ବୋଥ୍ ହେବନି ଏଟା। ତ can not ଦେଇଛି, ଏଟା ବି ହେବନି। ଫାର୍ଷ୍ଟ ଆମର କେଉଁଠି ଅଛି? ଏଇଠି ଅଛି, C, "Conclusion I alone can be drawn." ହେଲା, ଏଇଭଳିଆ ଆପଣ ଏଠି କରିବେ। ତାପରେ ଦେଖନ୍ତୁ, 9 ନମ୍ବର ଆପଣଙ୍କର ଗୋଟେ କ'ଣ ଅଛି ଦେଖନ୍ତୁ। ଆପଣଙ୍କର ଏଠି ଗୋଟେ ନମ୍ବର ସିରିଜ୍ ଅଛି, ହେଲା। ଦେଖନ୍ତୁ, 3, 8, 10, 15, 17, 22। ଦେଖନ୍ତୁ ଏଠି କେମିତି ସବୁ ଇନକ୍ରିଜ୍ ହେଉଛି। 3, 8 କେତେ ଇନକ୍ରିଜ୍ ହେଲା? 5 ଇନକ୍ରିଜ୍ ହେଲା। ତାପରେ 8, 10 କେତେ ଇନକ୍ରିଜ୍ ହେଲା? 2 ଇନକ୍ରିଜ୍ ହେଲା। ତାପରେ 10, 15 ପୁଣି 5 ଇନକ୍ରିଜ୍ ହେଉଛି। ତାପରେ 15, 17 ପୁଣି 2 ଇନକ୍ରିଜ୍ ହେଲା। ପୁଣି 17, 22 5, ପୁଣି 22, 24 2। ଆମେ କ'ଣ ଜାଣିଲେ? 5, 2, 5, 2 ଇନକ୍ରିଜ୍ ହେଉଛି। ତାପରେ ଲାଷ୍ଟ ଦେଖିବା କ'ଣ ଇନକ୍ରିଜ୍ ହେଇଛି। 22, 24 2 ଇନକ୍ରିଜ୍ ହେଇଛି। ତ ତାପରେ କ'ଣ ହେବ? 24ରେ 5 ଇନକ୍ରିଜ୍ ହେବ। ତ 24 5 କେତେ ହେଇଯିବ? 29। ପୁଣି କ'ଣ ହେବ? 2 ଇନକ୍ରିଜ୍ ହେବ, ତ କେତେ ହେଇଯିବ? 31। ତ ହେଇଗଲା କେତେ? 29, 31 ବା ଅପସନ୍ ସି, ହେଲା।
ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ସେଇ ଲେଟର ଅଛି। ତ ଆମେ ଡାଇରେକ୍ଟ କ'ଣ ପ୍ଲେସ୍ ଭ୍ୟାଲୁ ନେବା। ଆମେ ଫାଷ୍ଟ ଦେଖିଦେବା, ଆମେ ଜାଣିପାରୁଛନ୍ତି ଯଦି ଠିକ୍ ଅଛି, ନହେଲେ ପ୍ଲେସ୍ ଭ୍ୟାଲୁ ନେବା। ଦେଖନ୍ତୁ, ଏଠି ଅଛି A Z B Y C X D Y। ଦେଖନ୍ତୁ, ଏଠି କ'ଣ ହେଉଛି, ଗୋଟେ ଛାଡ଼ି ଗୋଟେ କ୍ରମାନ୍ୱୟ ସଂଖ୍ୟା ଅଛନ୍ତି, ମାନେ A B C D E F G। ଦେଖନ୍ତୁ, ଗୋଟେ ଛାଡ଼ି ଗୋଟେ ଅଛନ୍ତି। ତାପରେ ତାଙ୍କ ମଝିରେ କେମିତି ଅଛନ୍ତି? Z Y X W V U, ମାନେ ସେ କ'ଣ ରିଭର୍ସ ହେଇଯାଉଛନ୍ତି। ଏପଟରେ ଆମର ମାନେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଅଛନ୍ତି, କିନ୍ତୁ ମଝିରେ କ'ଣ ହେଇଯାଉଛନ୍ତି? ଲାଷ୍ଟରୁ ଷ୍ଟାର୍ଟିଂ ଯାଏ ଅଛନ୍ତି। ଏଠି ଯଦି ଆମେ ଦେଖିବା, ମାନେ କ'ଣ Z Y X W V V X W, ମାନେ କ'ଣ V W X Y Z, ଆପଣ ଜାଣିପାରୁଥିବେ। ତ କ'ଣ ହେବ ଦେଖନ୍ତୁ, ସେପରି ଭାବରେ ଏଠି କ'ଣ ଅଛି? ଜି। ତ ଜି ହେଲେ ଆପରେ କ'ଣ ହେବ ଦେଖନ୍ତୁ, କାହା ଜି ହେଲେ ଜି ପରେ କ'ଣ ୟୁର ପୂର୍ବବର୍ତ୍ତୀ ସଂଖ୍ୟା ଲାଗିବ। ତ ୟୁର ପୂର୍ବବର୍ତ୍ତୀ ସଂଖ୍ୟା କିଏ? ଟି ହେଲା। ୟୁର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଟି। ଏଠି ୟୁ ଅଛି, ଆମ ରିଭର୍ସ ଅର୍ଡ଼ରରେ ଚାଲିଛି। ତ ଅପସନ୍ ସି ହେଇଗଲା ଟି, ଏଟା ଟି ଅଛି, ଅପସନ୍ ସି ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ତାପରେ ଦେଖନ୍ତୁ କ'ଣ ଅଛି, ମାନେ ମୁଁ ଆପଣ ଇନଷ୍ଟ୍ରକ୍ସନ୍ ପଢ଼ି ଦିଅନ୍ତୁ ଏଇଠୁ ପଜ୍ କରିକିରି, ମୁଁ ଆପଣଙ୍କୁ କହିଦେଉଛି କୋଶ୍ଚିନ୍ଟା କ'ଣ। ଫିଗର ଚାରିଟା ଦେଇଛି ଆପଣଙ୍କୁ, ହେଲା। ଏ ଯେଉଁ ଫିଗର ଚାରିଟା ଦେଇଛି, ଫାଷ୍ଟ ଫିଗର ଥିଲା, ସେ କହୁଛି ଏ ଯେଉଁ ଫିଗର ଚାରିଟା ଫୋଲ୍ଡ ହେଇକିରି ଲାଷ୍ଟକୁ ଏଇଭଳିଆ ଫିଗରଟି ହେଇଛି। ସେ କହୁଛି ଯେତେବେଳେ ଆମେ ଏଇଟାକୁ ଖୋଲିବା, ତାହେଲେ ଆଙ୍କ ଚାରିଟା ଭିତରୁ କେଉଁ ଫିଗରଟା ହେବ କୁହନ୍ତୁ। ଏଇଟା ଫିଗର ଆମେ ଯେତେବେଳେ ଖୋଲିଦେବା, ଦେଖନ୍ତୁ ଏଇଟା ଗୋଟେ ଠେକିରି ଭଳିଆ ହେବ ନା ନାହିଁ? ଏଇଟା ଆମର ଅଛି, ଯଦି ଆମେ ଏଇଟାକୁ ଉପରକୁ ନେଇଯିବା, ଖୋଲିଦେବା ମାନେ କ'ଣ ଏଇଟାକୁ ଉପରକୁ ନେଇଯିବା, ତାହେଲେ ତାଙ୍କ ମଝିରେ ଯେଉଁ ଏଇଟା ଯେଉଁ ଏମିତି ଅଛି, ଏମିତି ଅଛି, ତାକୁ ଏଇଟା ଯେତେବେଳେ ଉପରକୁ ପଳେଇବ, ଏଇଟା କ'ଣ ଏମିତି ହେଇଯିବ ନା ନାହିଁ? ମାନେ କ'ଣ ଗୋଟେ ଠେକିରି ହେଇଯିବ। ଠେକିରି କେଉଁଠି ମଝିରେ ରହିବ। ତ ଏଠି ଦେଖନ୍ତୁ ମଝିରେ କେଉଁଠି ଠେକିରି ଅଛି? ଠେକିରି ଅଛି ମଝିରେ କେଉଁଥିରେ? ଡିରେ ହେଲା। ତ ତାପରେ ଦେଖନ୍ତୁ ଆପଣଙ୍କର ଗୋଟେ ଡିରେକ୍ସନ୍ ଚେଞ୍ଜ ଅଛି। ତ ମୁଁ ଏଇଠି କରିଦେଉଛି ଡିରେକ୍ସନ୍ ଚେଞ୍ଜଟା, ସେ କ'ଣ ଦେଇଛି ମୁଁ କରିଦେଉଛି ଏଠି ଦେଖନ୍ତୁ। ତ ଦେଖନ୍ତୁ ଏଠି କୋଶ୍ଚିନ୍ କ'ଣ ଦେଇଛି, ସେ କହୁଛି Raghu starts from his house in a car and travels 8 kilometre towards north। ମନେକର ରଘୁ କେଉଁଠି? ଏଇଠି ଅଛି, ହେଲା। ରଘୁ ଅଛି ଏଇଠି। ସେ କ'ଣ କଲା? 8 କିଲୋମିଟର ନର୍ଥକୁ ଗଲା ଯାତ୍ରା ଆରମ୍ଭ କରିସାରିଲା ପରେ କାର୍ରେ ଏଇଠି ପହଞ୍ଚିଲା। ଏଠୁ କେତେ? 8 କିଲୋମିଟର ଯାଇଛି। ତାପରେ କ'ଣ ହେଲା? Then 6 kilometre towards east and 10 kilometre towards right। 6 kilometre ଇଷ୍ଟକି ଯାଉଛି, ଏତିକି ଗଲା 6 କିଲୋମିଟର। ତାପରେ 10 କିଲୋମିଟର କୁଆଡ଼େ ଯିବ? ରାଇଟ୍ କି। ଆଡ଼କୁ ହେଇଯିବ ଲେଫ୍ଟ, ଆଡ଼କୁ ହେଇଯିବ ରାଇଟ୍। ଏଇଠୁ ଏତିକି ମୋର ହେଲା 8, ଏଇଠୁ ଏତିକି ହେଲା 2, ମୋର ଏଇଠୁ ଏତିକି ହେଲା, ଏଇଠି ପହଞ୍ଚିଲା, ଟୋଟାଲ୍ ହେଇଗଲା 8, ଏଠି 2, 8 2 ହେଲା 10, 10 କିଲୋମିଟର ମୋର ହେଇଗଲା। ତାପରେ କ'ଣ ଦେଇଛି? Towards 4 kilometre towards his left। ପୁଣି 4 କିଲୋମିଟର ତା ବାଁ ପଟକୁ ଗଲା, ଏଇଠି ଅଛି। ତା ବାଁ ପଟ କେଉଁଟା ହେଇଯିବ? ଆଡ଼କୁ ହେଇଯିବ, ଡାହାଣ ପଟ ହେଇଯିବ ଆଡ଼କୁ। ଏଇଠି ଯେତେବେଳେ ଠିଆ ହେଇଛି, ତ 4 କିଲୋମିଟର ବାଁ ପଟକୁ ଯିବ ମାନେ କୁଆଡ଼େ ଗଲା? ଏଇଠି ଗଲା। ତ ଏବେ ଏଇଠି ଅଛି, ଏଇଠି ଏବେ ଏଇଠି ଅଛି। 10 kilometre towards north and finally 4 kilometre towards right। ତାପରେ କ'ଣ ଗଲା? 10 kilometre towards north। ତ ଏଠି ଅଛି 2, ଏଠି 8। ନର୍ଥ 10 କିଲୋମିଟର ନର୍ଥକୁ ଆସିଲେ କେଉଁଠି? ଏଇଠି ପହଞ୍ଚିଗଲା ଆରାମରେ, ଏଇଠି ପହଞ୍ଚିଗଲା। ତାପରେ 4 kilometre towards his right, ତା ରାଇଟ୍କୁ 4 କିଲୋମିଟର ଗଲା, ଏବେ ଏଇଠି ପହଞ୍ଚି, ଏଠି 4 କିଲୋମିଟର, ଏବେ କେଉଁଠି ସେ? ଏଇଠି ଅଛି। ତାପରେ ସେ କ'ଣ ପଚାରିଛି? In which direction is he now with reference to starting point। ତାପରେ ସେ କ'ଣ ପଚାରିଛି? ଏବେ କେଉଁଠି? ଏଇଠି ଅଛି, ବାହାରିଥିଲା କେଉଁଠୁ? ଏଇଠୁ। ସେ ପଚାରିଛି ଏବେ ତାର ଯେଉଁ ଦିଗ ଷ୍ଟାର୍ଟିଂ ପଏଣ୍ଟ ଠାରୁ କେଉଁ ଦିଗରେ ସେ ଠିଆ ହେଇଛି। ଦେଖନ୍ତୁ ଏଇଟା କେଉଁ ଦିଗରେ ହେବ ଆପଣଙ୍କର? ଏଠି ଯଦି ମୁଁ ଆପଣଙ୍କର ଏମିତି ଏମିତି କରିଦେଲି, ଏଇଟା ତ ଷ୍ଟାର୍ଟିଂ ପଏଣ୍ଟ, ଏଠି ହେଇଗଲା ଆପଣଙ୍କର କ'ଣ ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ତାହେଲେ ଏଇଟା ଆପଣଙ୍କର କେଉଁ ଦିଗ? ଏଇ ଦିଗ। ଏଇଟା ଆପଣଙ୍କର କେଉଁ ଦିଗ? ନର୍ଥ। ଆଉ କ'ଣ ଏଇଟା ଇଷ୍ଟ, ଏଇଟା ନର୍ଥ, ନର୍ଥ ଇଷ୍ଟ ଦିଗରେ ଠିଆ ହେଇଛି ଷ୍ଟାର୍ଟିଂ ପଏଣ୍ଟ ଠାରୁ। ତ ନର୍ଥ ଇଷ୍ଟ କେଉଁ ଅଛନ୍ତି ଦେଖନ୍ତୁ, ଆପଣଙ୍କ ନର୍ଥ ଇଷ୍ଟ ଅଛି, ଅପସନ୍ ବିରେ ଅଛି ନର୍ଥ ଇଷ୍ଟ ହେଲା। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ ଅଛି, ମାନେ ଆପଣଙ୍କର 13 ନମ୍ବର, ଆମେ ରିଜନିଂ ସାରିଦେବା ଆଜି। ସେ ଗୋଟେ ୱାର୍ଡ଼ ଦେଇଛି ଟେମ୍ପୁଲ। ଟେମ୍ପୁଲ କେମିତି ଲେଖାଯାଇଥାଏ? ଏଇଟା କୋଡ଼ିଂ ଡିକୋଡ଼ିଂ। ଟେମ୍ପୁଲ କେମିତି ଲେଖାଯାଇଛି? ଟେମ୍ପୁଲ ଲେଖାଯାଇଛି METELP। ଦେଖନ୍ତୁ ଏଠି କ'ଣ ହେଉଛି, ଆମେ ଯଦି ଜାଣିପାରିବା ଠିକ୍ ଅଛି, ନହେଲେ କ'ଣ ପ୍ଲେସ୍ ଭ୍ୟାଲୁ ନେବା। ଏମ୍ ଦେଖନ୍ତୁ ଏଠି ଅଛି TEM, ଏଠି MET, ମାନେ କ'ଣ ମୁଁ ଯଦି ମଝିରୁ ଏଟାକୁ ହାଫ୍ କରିଦେଉଛି, ବାଁ ପଟ ଲେଟରଟା ଓଲଟି ଯାଇଛି ନା ନାହିଁ? TEM ଜାଗାରେ MET। ଡାହାଣ ପଟରେ କ'ଣ ହେଇଛି ଦେଖନ୍ତୁ, ଏଠି ଅଛି PLE, ଏଠି ଅଛି ELP। ମାନେ କ'ଣ ମିଡ଼ିଲ୍ ହାଫ୍ କରିଦେଲେ ବାଁ ପଟ ଲେଟର ଓଲଟି ଯାଉଛି, ଡାହାଣ ପଟ ଲେଟର ବି ରିଭର୍ସ ହେଇଯାଉଛି। ତ ଆମେ ପାଟର୍ନ ଜାଣିଗଲେ। ସେଇଭଳିଆ ଭାବରେ ଆମକୁ କ'ଣ ଦେଇଛି ଦେଖନ୍ତୁ, ଫେଥଫୁଲ୍ ଦେଇଛି, ତ ମୁଁ ଏଇଠୁ ଗାର ମାରିଦେଲି FAIT, ତ କ'ଣ ହେଇଯିବ? ତ ଏଟା ଯେତେବେଳେ ଫାଷ୍ଟ ପୋର୍ସନ୍ ଓଲଟି ଯିବ କ'ଣ ହେଇଯିବ? TIAF। ତ TIAF କେଉଁଠି ଅଛନ୍ତି ଦେଖନ୍ତୁ, TIF ଏଠି ନାହିଁ, ଏଠି ବି ନାହିଁ, ଏଇଠି ଅଛି, ଏଇଠି ଅଛି। ତ ଏଇ ଦୁଇଟା ଭିତରୁ ଗୋଟିଏ ହେବ, ଏ ଦୁଇଟା ଆମର କ୍ୟାନସଲ୍ ହେବେ। ତାପରେ କ'ଣ ଅଛି? HFUL, ଓଲଟି ଗଲେ LUFH। LUFH କେଉଁଠି ଅଛି? LUFH option ଅଛି ବିରେ, ଏଠି ନାହିଁ FULH ହେଲା। ତ ଆପଣଙ୍କର ବି ହେଇଗଲା ରାଇଟ୍ ଆନ୍ସର୍। ତେବେ ଗଲା 13 ନମ୍ବର। 14 ଦେଖନ୍ତୁ, 14 ନମ୍ବର ଆପଣଙ୍କର କହିଛି ଫାଇଣ୍ଡ the odd words ହେଲା, ଆଙ୍କ ଭିତରୁ କେଉଁଟା ଅଲଗା। ତ ଦେଖନ୍ତୁ କ'ଣ ଅଛି, ସ୍କୋୟାର, ଟ୍ରାଙ୍ଗଲ। ସ୍କୋୟାର ମାନେ କ'ଣ? ଯେଉଁ ବର୍ଗକ୍ଷେତ୍ର, ଟ୍ରାଙ୍ଗଲ ମାନେ ହେଲା ତ୍ରିଭୁଜ, ଟ୍ରାପିଜିୟମ୍, ତାପରେ ଅଛି କ୍ୟୁବ୍। ତ ଅଲଗା କେଉଁଟା ହେଇଯିବ? କ୍ୟୁବ୍ ହେଇଯିବ ଅଲଗା। କାହିଁକି କ୍ୟୁବ୍ ହେଇଯିବ ଅଲଗା? କ୍ୟୁବ୍ ମାନେ କ'ଣ? ଆପଣଙ୍କର ଯେଉଁ ଘନ ବସ୍ତୁ ଯେଉଁଟା କହୁଛନ୍ତି, ମାନେ ଉଦାହରଣ ଦେଲେ ଆପଣଙ୍କର ଲୁଡ଼ୁ ଗୋଟି। କାରଣ ଆପଣଙ୍କର ସ୍କୋୟାର, ବର୍ଗକ୍ଷେତ୍ର, ତ୍ରିଭୁଜ ଆଉ ଟ୍ରାପିଜିୟମ୍ ଆପଣଙ୍କର 2D figure ହେଲା, କିନ୍ତୁ କ୍ୟୁବ୍ଟା ଆପଣଙ୍କର କ'ଣ 3D figure ବା ଥ୍ରୀ ଡାଇମେନସନାଲ ଫିଗର ହେଲା। ତେଣୁ ଆପଣଙ୍କର କ୍ୟୁବ୍ ହେଇଯିବ ଏଠି ଅଲଗା। ତାପର ନମ୍ବର ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ଆଙ୍କ ଭିତରୁ କେଉଁଟା ଅଲଗା ବାଛିବା। ଦେଖନ୍ତୁ ଏଠି QNO କିଛି ଜାଣି ହେଉନି, କିନ୍ତୁ ଏଠି ଯେତେବେଳେ ମୁଁ ଦେଖୁଛି IFH, କ'ଣ ମୁଁ ଦେଖୁଛି ଏଠି? କିନ୍ତୁ ଏଠି ଦେଖନ୍ତୁ, ଏଠି ଅଛନ୍ତି IFH, ମାନେ କ'ଣ? ଏଚ୍ ପରେ ଆଇ ଆମେ ଜାଣିଛେ, ମାନେ କ'ଣ? ସଭା ଡାହାଣ ପଟରେ ଯେଉଁ ସଂଖ୍ୟା ରହୁଛି, ସଭା ବାଁ ପଟରେ ଯେଉଁ ସଂଖ୍ୟା ରହୁଛି ତା ପରବର୍ତ୍ତୀ ସଂଖ୍ୟାଟା। ତ ତାପରେ ସେଇଟା ହେଉଛି ନାହିଁ ଦେଖିବା। ଯଦି ମୁଁ ଡି ଅପସନ୍କୁ ଆସୁଛି, ଅଛି XY, ତ ସେଟା ହେଉଛି। ତାପରେ ଯେତେବେଳେ ଦେଖୁଛି ମୁଁ DE, ଏଟା ବି ଅଛି, DE ଏଟା ବି ଅଛି। ତାପରେ ତ ମୁଁ ଦେଖୁଛି କିନ୍ତୁ ଏଠି ON ନାହିଁ, ଆମର ସବୁ ସେଇଭଳିଆ ଅଛି, କିନ୍ତୁ ଓ ପରେ କ'ଣ ହେବା କଥା? ଏଠି MNOP ହେବା କଥା, କିନ୍ତୁ ଏଠି କ୍ୟୁ ଅଛି। ତ ଆପଣଙ୍କର ଅଲଗା କେଉଁଟା ହେଇଗଲା? ଏ ହେଇଗଲା ଅଲଗା ଆଙ୍କ ଭିତରୁ ହେଲା। ତ ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ତ ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, ଚାରିଟା ସଂଖ୍ୟା ଅଛି, ଏବେ ବାଛିବା ଗୋଟେ ଅଲଗା। ଦେଖନ୍ତୁ ଆପଣ ଏଠି ଯେତେବେଳେ ଫାଷ୍ଟ ଦେଖିବେ, ଆପଣ ଯୁଗ୍ମ ଅଯୁଗ୍ମ କେସ୍କୁ ପ୍ରାୟ ମାନେ ଆକାଉଣ୍ଟକୁ ନେବେନି। କାହିଁ ନେବେନି? ପ୍ରାୟ ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଏମିତି ଆପଣଙ୍କୁ ପଚାରିବନି ନା, ଖାଲି ଆପଣଙ୍କୁ ଯୁଗ୍ମ ଅଯୁଗ୍ମ ବାଛି ଅଲଗାଟା କହିଦେବେ। ଏମିତି କୋଶ୍ଚିନ୍ ଆପଣଙ୍କ ଠାରୁ ମାନେ ଏକ୍ଜାମ୍ରେ ଆଶା କରିବେନି। ଏଇଭଳିଆ କୋଶ୍ଚିନ୍ ପ୍ରାକ୍ଟିସ୍ ସେଟ୍ରେ ଥାଇପାରେ, କିନ୍ତୁ ଏକ୍ଜାମ୍ରେ ଏମିତି ଆଶା କରିବେନି କି ଯୁଗ୍ମ ଅଯୁଗ୍ମ ଖାଲି ଆପଣଙ୍କୁ ପଚାରି ଦେଇଥିବ। ତ ଯେତେବେଳେ ଆପଣଙ୍କ ଆଖିକି ଏଇଟା ଦେଖାଯିବ, ଆପଣ ସେଟାକୁ ସେକେଣ୍ଡ ଅପସନ୍ରେ ରଖିବେ, ଆଉ କ'ଣ ମାନେ ପାଟର୍ନ ହୋଇପାରୁଛି ଦେଖିବେ, ଯୁଗ୍ମ ଅଯୁଗ୍ମକୁ ଛାଡ଼ିଦେଇ ହେଲା। ନହେଲେ ଆପଣ ଏଠି ଅଯୁଗ୍ମ ଖାଲି 631 ଅଛି, ଆପଣ ଏଠି ଠିକ୍ ମାରିଦେବେ, ଆପଣ ଏଇଟା କହିଦେବେ ଏଇଟା ଠିକ୍ ଆନ୍ସର୍ ହେଲା, କିନ୍ତୁ ସେମିତି କରିବେନି। ତାପରେ କ'ଣ କରିବେ? ସେକେଣ୍ଡ ଷ୍ଟେପ୍ରେ ମୁଁ କ'ଣ କହିଥିଲି, ମୁଁ ବହୁତ ସଲ୍ଭ କରିଛି ଏଇଭଳିଆ। ତାଙ୍କ ଡିଜିଟ୍ ଆମେ ମିଶାଇଦେବା। ଡିଜିଟ୍ ମିଶାଇ ଦେଇ ସାରିଲା ପରେ ଦେଖିବା କାହାର ସ୍କୋୟାର ହେଉଛନ୍ତି ନା କାହାର କ୍ୟୁବ୍ ହେଉଛନ୍ତି କି ମାନେ କେଉଁ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଉଛନ୍ତି ନା କ'ଣ ହେଉଛି ଆମେ ଦେଖିବା। ଆଉ ତ କିଛି ଆମ ପାଖରେ ଅପସନ୍ ନାହିଁ ନା, ତାଙ୍କ ଡିଜିଟ୍ ଭିତରେ କ'ଣ ଗୁଣିବା କି ଫେଡ଼ିବା, କ'ଣ ହରିବା, ଯାହା କରିବା। ଏଠି ଯେତେବେଳେ ମୁଁ ଡିଜିଟ୍ ମିଶାଉଛି ମୋର କେତେ ହେଇଗଲା? 6 3 9 1 ହେଇଗଲା 10। ଏଠି କେତେ ହେଇଯାଉଛି? 4 4 8 2 10। ଏଠି 10 10 ଦୁଇଟା ଦେଖନ୍ତୁ ସମାନ ହେଇଗଲାଣି। ତାପରେ କ'ଣ ହେଉଛି? 4 3 7 2 9, ଏଠି ସମାନ ହେଉନି, ଠିକ୍ ଅଛି। ଏଠି କ'ଣ 6 4 10, ହଁ ଏଠି ବି ସମାନ ହେଇଯାଉଛି। ଦେଖନ୍ତୁ ତିନିଟା କେସ୍ରେ ସମାନ ହେଇଗଲା, ଗୋଟିଏ ଅସମାନ ହେଇଗଲା। ତ ଅପସନ୍ କେଉଁଟା ହେଇଗଲା? ସି ହେଲା। ତ ଆପଣଙ୍କର ଏ ହେବନି ଏଠି, ଆପଣ ମାନେ ଏ ମାରିଦେବେନି ସାଙ୍ଗେ ସାଙ୍ଗେ ଅଯୁଗ୍ମ ଦେଖି, ତ ଅପସନ୍ ହେଇଯିବ ସି। ତାପରେ 17 ନମ୍ବର ଦେଖନ୍ତୁ, ମାନେ ସେ କହିଛି which will appear third in the dictionary. ଗୋଟେ ଡିକ୍ସନାରୀକୁ ଯଦି ଆମେ ଯେଉଁ ଚାରିଟା ୱାର୍ଡ଼ ଦେଇଛି ତାକୁ ଯଦି ଆମେ ଡିକ୍ସନାରୀରେ ସଜେଇବା ତାହେଲେ ଥାର୍ଡ଼ରେ କିଏ ରହିବ? ବାଁ ପଟରୁ ଥାର୍ଡ଼ରେ। ତ ତାପରେ ଦେଖନ୍ତୁ କ'ଣ କ'ଣ ଅଛି ଆପଣଙ୍କର ସବୁଥିରେ। ଦେଖନ୍ତୁ ମୁଁ ଟିକେ ଜୁମ୍ କରିଦିଏ। ଦେଖନ୍ତୁ COLL ଚାରିଟା ଇଏରେ ଅଛି, ଫାଷ୍ଟରୁ ଚାରିଟାରେ COLL ଅଛି, ତ ଆମେ ଜାଣିପାରିଲେନି, ତ COLL ଛାଡ଼ିଦେବା। ତାପରେ କ'ଣ ଅଛି ଦେଖନ୍ତୁ, ଏଠି ଅଛି ଆଇ, ଏଠି ଅଛି ଇ, ଏଠି ଅଛି ଆଇ, ଏଠି ଅଛି ଓ। ତ ଓ ଅଛି ମାନେ ଏଇଟା ସଭା ଲାଷ୍ଟ ରହିବ। I E I ଏଟା ଏଇ ତିନିଟା ରହି ସାରିଲା ପରେ ଓ ରହିବ, ତ ଏଇଟା ଆମର ହେବାର ନାହିଁ ହେଲା, ଏଟା ଛାଡ଼ିଦେଲେ। ତାପରେ ଏଇ ତିନିଟାରେ କମ୍ପେୟାର କରିବା, ତ ଇ ଅଛି ମାନେ ଇ କୁ ଫାଷ୍ଟ ରହିବ, ଏଟା ରହିବ, ଡି ରହିଲା ଆମର ଫାଷ୍ଟ, ଇ ଫାଷ୍ଟ ରହିବ। ତାପରେ ସେକେଣ୍ଡ ଥାର୍ଡ଼ରେ କେଉଁଟା ରହିବ? ଏଠି ଅଛି ଆଇ, ଏଠି ବି ଅଛି ଆଇ। ତାପରେ ଲେଟର ଦେଖିବା, ଏଠି ଅଛି ଏସ୍, ଏଠି ଅଛି ଏନ୍, ତାହେଲେ ସେକେଣ୍ଡରେ କ'ଣ ରହିବ? ଏନ୍ ମାନେ କ'ଣ ସି, ତାପରେ କ'ଣ ରହିବ? ବି ହେଲା, ତାପରେ ରହିଯିବ ଏ। ତ ଆମର ଅପସନ୍ କେଉଁଟା ଥାର୍ଡ଼ରେ ରହୁଛି? ବି ରହୁଛି ଥାର୍ଡ଼ରେ, ସେ ସେୟା ପଚାରିଛି ହେଲା। ତ ତାପରେ ଦେଖନ୍ତୁ ଆପଣଙ୍କର ଭେନ୍ ଡାଇଗ୍ରାମ ଦେଇଛି, କ'ଣ ସେ କୋଶ୍ଚିନ୍ ପଚାରିଛି, କ'ଣ ଅଛି? ସେ କହୁଛି which figure represent the relation amongst rose, flower and leaves. Rose ମାନେ କ'ଣ? ଗୋଲାପ ଫୁଲ ଏବଂ ଫୁଲ ଏବଂ ପତ୍ରଙ୍କ ଭିତରେ କେଉଁ ମାନେ ଡାଇଗ୍ରାମଟା ଠିକ୍ ଡାଇଗ୍ରାମ, ଭେନ୍ ଡାଇଗ୍ରାମ। ଦେଖନ୍ତୁ ଏଠି ଗୋଲାପ ଫୁଲଟା ଫୁଲ ଭିତରେ ଯାଉଛି ନା ନାହିଁ? ସବୁ ଗୋଲାପ ଫୁଲ ଫୁଲ ଜାତିର ଅନ୍ତର୍ଗତ, କିନ୍ତୁ ପତ୍ରଟା ପୁରା ଅଲଗା ଜାତି, ସିଏ କାହା ସହିତ ମିଶିବନି। ତ ଆମର କ'ଣ ହେଇଯିବ? ଏଟା ଥର ମୁଁ ଯଦି ଗୋଲାପ ଫୁଲ କରିବି, ସରି, ଏଟା ଯଦି ମୁଁ ବଡ଼ଟାକୁ ଯଦି ମୁଁ ପୁରା ଫୁଲ ସେଟ୍ ନେବି, ତାହେଲେ ଗୋଲାପ ଫୁଲ କ'ଣ ତା ଭିତରେ ରହିଯିବ, ପତ୍ର ପାଇଁ ଆଉ ଗୋଟେ ସେଟ୍ ହେଇଯିବ। ତ ଏଇଭଳିଆ ସେଟ୍ କେଉଁଠି ଅଛି? ଅପସନ୍ ଡିରେ ଅଛି ଏଇଭଳିଆ ସେଟ୍ ହେଲା। ତ ଆପଣଙ୍କ ଆନ୍ସର୍ ହେଇଗଲା ଡି। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ 19 ନମ୍ବରରେ ସେ କହୁଛି, if the alphabets are number, the sum of which five alphabets is 51। ସେ କହୁଛି ଯଦି ମାନେ ଏଇ ଯେଉଁ ଅପସନ୍ ଚାରିଟା ଦେଇଛି, ସେ କହୁଛି ଯଦି ଆଲଫାବେଟ୍ ଗୁଡ଼ା ନମ୍ବର ହେଇଯାଏ, ମାନେ ପ୍ଲେସ୍ ଭ୍ୟାଲୁ ହେଇଯାଏ, ଏର ଭ୍ୟାଲୁ ହେଇଯିବ 1, ଆଇର ଭ୍ୟାଲୁ ହେଇଯିବ 9, ଓର ଭ୍ୟାଲୁ ହେଇଯିବ 15, ଯେଉଁଟା ମୁଁ କହୁଥିଲି ଆଗରୁ ହେଲା। ସେଇଭଳିଆ ହେଇଗଲେ ଆଙ୍କ ଭିତରୁ କାହାର ଯେଉଁ ଅଙ୍କ ଗୁଡ଼ିକ ସମଷ୍ଟି 51 ହେବ? ତ ଆମର କିଛି ବାଟ ନାହିଁ, ଗୋଟେ ଗୋଟେ ମାନେ ଧରିବା, ପ୍ଲେସ୍ ଭ୍ୟାଲୁ ଧରିବା, ମିଶାଇବା, ଯାହାର 51 ହେବ ତାର 51 ହେଲା। ତ I first option ଯଦି ମୁଁ ଦେଖୁଛି ଏର କେତେ ହେଇଗଲା? 1। ଆଇର କେତେ ହେଇଗଲା? 9। 9 କେତେ ହେଇଗଲା? 10। ତାପରେ ଓର କେତେ ହେଇଗଲା? 15। 15 10 ହେଇଗଲା ଆପଣଙ୍କର 25। ତାପରେ ଇର କେତେ ହେଇଗଲା? 5। 25 5 ହେଇଗଲା ଆପଣଙ୍କର କେତେ? 30। 30 ହେଇଗଲା। ୟୁର କେତେ ଆପଣଙ୍କର? 21। 21। ଏଟା ଦେଖ, ଏଇଟା ତ ଆପଣଙ୍କର ହେଇଗଲା, ଆଉ ଯିବା ଦରକାର ନାହିଁ ହେଲା। ତ ଆପଣଙ୍କ ଅପସନ୍ କ'ଣ ହେଇଗଲା? ଅପସନ୍ ହେଇଗଲା ଏ। ତାପରେ 20 ନମ୍ବର ଦେଖନ୍ତୁ, ସେ କହୁଛି the number of students in art class is increasing month after month as follows, find the number of students in June from the following information ହେଲା। ସେ କହୁଛି ଗୋଟେ ଆର୍ଟ୍ସ କ୍ଲାସ୍ରେ ମାନେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ମାନେ ଏଇ ଏମିତି ଏମିତି ଫଲୋ କରୁଛନ୍ତି, ମାନେ ଜାନୁଆରୀ ମାସରେ 1 ଥିଲେ, ଫେବୃଆରୀ ମାସରେ 2 ହେଲେ, ମାର୍ଚ୍ଚରେ 4 ହେଲେ, ଏପ୍ରିଲରେ 7 ହେଲେ, ମେରେ 11 ହେଇଗଲେ। ସେଇଭଳିଆ ଭାବରେ ଯଦି ଏଇ ପାଟର୍ନ ସେମାନେ ବଢ଼ୁଥାନ୍ତି, ତାହେଲେ ଜୁନ୍ ମାସରେ କେତେ ହେବେ? ମାନେ କ'ଣ ନମ୍ବର ସିରିଜଟା 1, 2, 4, 7, 11 ଅଛି, ତାପରେ କ'ଣ ହେବ? ତ ଆଙ୍କ ଭିତରେ ଡିଫରେନ୍ସ ଆମେ ଚେକ୍ କରିଦେବା। ଆଙ୍କ ଭିତରେ ଡିଫରେନ୍ସ ହେଇଗଲା କେତେ? 1। ଆଙ୍କ ଭିତରେ ଡିଫରେନ୍ସ କେତେ ହେଇଗଲା? 2। ଆଙ୍କ ଭିତରେ ଡିଫରେନ୍ସ 4, 3। ଆଙ୍କ ଭିତରେ ଡିଫରେନ୍ସ 4। ବାସ୍, ଆଙ୍କ ଭିତରେ ଡିଫରେନ୍ସ କେତେ ହେଇଯିବ? 5। 1, 2, 3, 4, 5। ତ 11 5 ମିଶାଇଦେବା, କେତେ ହେଇଯିବ? 11 5 ଆମର ହେଇଗଲା 16 ହେଲା। ଅପସନ୍ ଆପଣଙ୍କର 16 ହେଇଗଲା, ଅପସନ୍ ହେଇଯିବ ଆପଣଙ୍କର ଏଠି ଡି ହେଲା। ତ ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ଆସିଯିବ 21 ନମ୍ବର କ୍ୱେଶ୍ଚିନ୍। ତ 21 ନମ୍ବର ଦେଖନ୍ତୁ କ'ଣ ଦେଇଛି ଆପଣଙ୍କୁ, ମାନେ ଚିତ୍ର ତିନିଟା ତ୍ରିଭୁଜ ଦେଇଛି, ଗୋଟେ ତ୍ରିଭୁଜରେ କେତେଟା ସଂଖ୍ୟା ଦେଇଛି? ଚାରିଟା ସଂଖ୍ୟା, କର୍ଣ୍ଣର ତିନିଟା, ମଝିରେ ଗୋଟେ। ଏଟାରେ ବି ସେଇଆ, କର୍ଣ୍ଣର ତିନିଟା, ମଝିରେ ଗୋଟେ, ଲାଷ୍ଟରେ ମଝି ସଂଖ୍ୟାଟା ଦେଇନି। ତ ସେ କ'ଣ ପଚାରିଛି? ଗୋଟିଏ ତ୍ରିଭୁଜରେ ଯେଉଁ ସଂଖ୍ୟା ସବୁ ଅଛନ୍ତି, ଯେମିତି ସଜାଡ଼ି ହେଇକିରି ଅଛନ୍ତି ଏଇ ଦୁଇଟା ତ୍ରିଭୁଜରେ, ସେହିପରି ଭାବରେ ଏଇ ତ୍ରିଭୁଜରେ ସେଇଭଳିଆ ସଜାଡ଼ି ହେଇକି ରହିଲେ ମଝି ସଂଖ୍ୟାଟି କ'ଣ ହେବ, ଆମକୁ ବାହାର କରିବାକୁ ପଡ଼ିବ। ତ ଆମକୁ କ'ଣ ଦରକାର? ଆମେ ପାଟର୍ନ ପାଇବା। ଫାଷ୍ଟ ଦେଖନ୍ତୁ, ଯେତେବେଳେ ଏଇ ଟାଇପ୍ର ଫିଗର ଦେଖିବେ ହେଲା, ଫାଷ୍ଟ ଆପଣଙ୍କ ମନରେ ଆପ୍ରୋଚ୍ କ'ଣ ଆସିବା ଦରକାର? ଏଇ ଯେଉଁ ମଝିରେ ଯେଉଁ ହେଇଛି, ଯେଉଁ ସଂଖ୍ୟାଟା ଅଛି, ଏଇ ଯେଉଁ ତିନିଟା ସଂଖ୍ୟାଙ୍କ ଭିତରେ କ'ଣ ହେଇ ଏ ମଝି ସଂଖ୍ୟାଟା ଆସିଛି, ଏଇଟା ମାନେ 90% କେସ୍ ପ୍ରୋବାବିଲିଟି। ଏମିତି ହେଇନଥିବ କି ଆ ଇଏ ଇଏ ହେଇକିରି 4 ଆସିଥିବ, ଏମିତି ତ କେବେ ହେଇନଥିବ। 9 କେମିତି ଆସିଛି? ଏଠି 9 ଅଛି, 9 କେମିତି ଆସିଛି? 8, 4, 3 ଦ୍ୱାରା କ'ଣ ହେଇକିରି ବୋଧେ 9 ଆସିଛି। ତ ଏଇଟା ବେଶୀ ପ୍ରୋବାବିଲିଟି, ସେଇ ଲାଗି ବୋଧେ ସେ ଆମକୁ କ'ଣ ମଝି ସଂଖ୍ୟାଟା ପଚାରିଛି, ତିନିଟା ସଂଖ୍ୟା ଦେଇଦେଇଛି, ମଝି ସଂଖ୍ୟାଟା ପଚାରିଛି ହେଲା। ତ ଆମେ କ'ଣ କେମିତି ଏପଟ ସେପଟ କରି 9 ଏଠୁ ପାଇବା ଆମେ ଦେଖିବା। ଯଦି ଆମେ ତାକୁ ମିଶାଇବା, 8 4 12, 3 କେତେ ହେଇଗଲାଣି? 15, କିଛି ହେଉନି। ତାପରେ ଯଦି କ'ଣ କରିବା, ଗୁଣିଲେ ବି ତ ବଡ଼ ହେଇଯିବ, ଛାଡ଼ନ୍ତୁ। ତାପରେ ଆମେ ଯଦି ଏ ଦୁଇଟାକୁ ମିଶାଇବା, ଆକୁ ଫେଡ଼ିବା, 8 4 12, 12 3 ଗଲେ 9, ହଁ, ଏଠି 9 ମିଳୁଛି। ମାନେ ତଳ ଦୁଇଟା ବେସ୍କୁ ଦୁଇଟା ମିଶାଇକିରି ଉପରଟାକୁ ଫେଡ଼ିଦେବା, 8 4 12, 12 3 ଗଲେ 9, ଏଠି ମିଳୁଛି। ଏଠି ମିଳୁଛି କି? 6 5 11, 11 4 ଗଲେ 7, ହଁ, ଏଠି ବି ସେୟା ହେଇଯାଉଛି। ମାନେ କ'ଣ, ଏ ଦୁଇଟାକୁ 6, ଏ ଦୁଇଟାକୁ ମିଶାଇକିରି ଏଇଟାକୁ ଫେଡ଼ିଦେବା, ଏଠି ସେଭଳିଆ କରିଦେବା। ଆମେ ପାଟର୍ନ ପାଇଗଲେ। 9 3 କେତେ ହେଇଗଲା? 12। 12 5 ଗଲେ କେତେ? 7। ତ 7 କେଉଁଠି ଅଛି? ଅପସନ୍ ଏ ଅଛି ଆପଣଙ୍କର, ଅପସନ୍ ଏ ହେଇଯିବ 7 ହେଲା। ତାପରେ ଦେଖନ୍ତୁ ଫିଗର କ'ଣ ଦେଇଛି 22 ନମ୍ବର। ତ ଆପଣ ପଢ଼ିଦେବେ ଇନଷ୍ଟ୍ରକ୍ସନ୍। ସେ କହୁଛି, from the given figure select the one in which the question figure is hidden ହେଲା। ମାନେ ଏଇ ଯେଉଁ ଫିଗରଟା ସେ ଦେଇଛି, ମାନେ ଏମିତି ଏମିତି ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁ ଅପସନ୍ରେ ଏଇ ଫିଗରଟା ଲୁଚିକିରି ଅଛି? କେଉଁ ଅପସନ୍? ଏ ଅପସନ୍ରେ ତ ନାହିଁ, ଏମିତି ଗୋଟେ ଗାର ଦରକାର ଆମକୁ, ଗୋଟେ ଏମିତି ଫିଗର ଦରକାର। କେମିତି ଫିଗର ଦରକାର? ଏଇ ଫିଗରଟା ଆମକୁ ଦରକାର ଏବେ ହେଲା। ଏ ଅପସନ୍ ତ ନାହିଁ, ଗୋଟେ ଗାର ଦରକାର, ତ ଏ ଅପସନ୍ କ୍ୟାନସଲ୍। ବିରେ ତ ନାହିଁ, ଗୋଟେ ଗାର ଦରକାର, ବିରେ ବି ନାହିଁ, ସିରେ ବି ନାହିଁ, ତ ଡିରେ ହିଁ ଅଛି। କାରଣ କ'ଣ ହେଇ ଆପଣ ଦେଖିପାରୁଥିବେ, ମୁଁ ସ୍କେଚ୍ ମାରୁଛି ସେ ଫିଗରଟା ହେଲା, ଏଇଟା ଅଛି, ପୁଣି ଏମିତି ନେଇକିରି ଅଛି, ତ ଡିରେ ହିଁ ସେ ଫିଗରଟା ଅଛି, ପୁରା ସ୍ପଷ୍ଟ ଜାଣି ହେଉଛି ହେଲା। ତ ଅପସନ୍ କ'ଣ ହେଇଯିବ? ଡି। ତ ଦେଖନ୍ତୁ 23 ନମ୍ବର କୋଶ୍ଚିନ୍ ଆପଣଙ୍କର ଏ ଯେଉଁ ମାଟ୍ରିକ୍ସ କୋଶ୍ଚିନ୍ ଅଛି ହେଲା, ତା ମାନେ କ'ଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣ ଇନଷ୍ଟ୍ରକ୍ସନ୍ଟା ଏଇଠୁ ପଢ଼ିଦେବେ ହେଲା, ମୁଁ ରଖିଛି ଆପଣଙ୍କ ଆଗରେ, ପଜ୍ କରି ଆପଣ ଇନଷ୍ଟ୍ରକ୍ସନ୍ ଆରାମରେ ପଢ଼ି ସାରିକି ତାପରେ ଆସିବେ। ଆଉ ସେ ଯାହା ଏଠି ଲେଖା ହେଇଛି ମୁଁ ଆପଣଙ୍କୁ ବୁଝେଇ ଦେଉଛି କୋଶ୍ଚିନ୍ ହେଲା। ଦେଖନ୍ତୁ, ସିଏ ଏଠି କ'ଣ କହିଛି? ଟିର ଭ୍ୟାଲୁ ହେଇଯିବ କେତେ? 0312। ତ ଟିର ଭ୍ୟାଲୁ 0312 କେମିତି ହେବ କି ଏମ୍ର ଭ୍ୟାଲୁ 55 67 କେମିତି ହେବ ମୁଁ ଆପଣଙ୍କୁ କହିଦେଉଛି। ତ ସେହିପରି ଭାବରେ ଆମେ ରିଉଡ୍ର ଭ୍ୟାଲୁ ବାହାର କରିବା, ମାନେ ଆର୍ ୟୁ ଡି ଇ ଏଭଳିଆ ଚାରିଟାର ବାହାର କରିବା। ଦେଖନ୍ତୁ, ଟିର ଭ୍ୟାଲୁ 03 କେମିତି ହେବ? ମନେକର ମୁଁ 03, 1ରୁ 4 ପର୍ଯ୍ୟନ୍ତ କେଉଁଠି? ମ୍ୟାଟ୍ରିକ୍ସ ୱାନ୍ରେ, 5ରୁ 9 ପର୍ଯ୍ୟନ୍ତ ମ୍ୟାଟ୍ରିକ୍ସ ଟୁରେ। ତ 03 ମାନେ କ'ଣ? ମ୍ୟାଟ୍ରିକ୍ସ ୱାନ୍କୁ ମୁଁ ନେବି। ଜିରୋ ମାନେ କ'ଣ? ଟି ଦେଖନ୍ତୁ, ଜିରୋ ମାନେ ଯେଉଁଟା ଫାର୍ଷ୍ଟ ଲେଟର୍ ଥିବ ଆପଣ ଏମିତି ଯିବେ, ଯେଉଁଟା ସେକେଣ୍ଡ ଲେଟର୍ ଥିବ ଏମିତି ଆସିବେ। କ୍ଲିଅର୍ ହେଇଗଲା। ତାପରେ 03, ଜିରୋ ମାନେ କ'ଣ? ଏମିତି ଯିବେ। ଏଇଟା ହେଲା ଜିରୋ, ଏଇଟା 1 2 3 4। ଜିରୋ ମାନେ ଏମିତି ଗଲି, ଥ୍ରୀ ମାନେ ଏମିତି ଅଛି। ତ ଦେଖନ୍ତୁ, ଟି, ଏଇ ଟି ପାଇଁ ହେଇଗଲା କ'ଣ? 03। ତାପରେ ଦେଇଛି 12। 12 ପାଇଁ କେଉଁ ଟି ଦେଖନ୍ତୁ, ଏଠି ଯଦି ମୁଁ ୱାନ୍ ଯିବି, ଏଠି ଟୁ ଯିବି, ଏଇ ଟି ପାଇଁ କ'ଣ ହେଇଗଲା? ୱାନ୍ ଟୁ। ପୁରା କ୍ଲିଅର୍ ହେଇଗଲି ମୁଁ। ତାପରେ ଯଦି ସେ ଥରେ ମୁଁ ଗୋଟେ ଏଇଭଳିଆ ଜାଣିପାରିଲେ କେମିତି ଗୋଟେ ମାନେ ୱାର୍ଡ଼ରୁ ଆମେ ନମ୍ବର ବାହାର କରିପାରୁଛେ। ତ ସେଇଭଳିଆ ଯଦି ମୁଁ ଆପଣଙ୍କୁ ପଚାରିବି ଏଠି ବିର ଭ୍ୟାଲୁ କେତେ, ତ କେତେ ହେଇଯିବ? 4 3 43 ହେଇଯିବ। ଏଇ ଯେଉଁ ବିର ଭ୍ୟାଲୁ, ଏପଟୁ ଗଲେ ଚାରି, ଏପଟରୁ ଆସିଲେ ତିନି, 43 ହେଇଯିବ। ଯଦି ମୁଁ ପଚାରିବି ଏଇ ଡିର ଭ୍ୟାଲୁ କେତେ, କେତେ ହେଇଯିବ? ଏପଟୁ ଗଲେ କେତେ? ତିନି, ଏପଟୁ ଗଲେ ଚାରି, ହେଇଗଲା କେତେ? 34। ତ ଜାଣିପାରୁଥିବେ କେମିତି ହେଉଛି। ତ ଆମେ ସେଇଭଳିଆ କ'ଣ ରିଉଡ୍ର ଭ୍ୟାଲୁ ବାହାର କରିବା। ଦେଖନ୍ତୁ, ଆପଣ ଏଇଥିରେ ସବୁଠୁ ବେଷ୍ଟ ଅପସନ୍ ହେଲା ଆପଣ ଅପସନ୍ ମେଥଡ଼ରୁ ଟ୍ରାଏ କରିବେ, ଏଲିମିନେସନ୍ ମେଥଡ଼ରେ କରି କରିକା ଯିବେ, ହେଲା। ନହେଲେ ଆପଣ ଆର୍ର ତ ଆମର ବହୁତ ଭ୍ୟାଲୁ ବାହାରିବ ନା। ଥରେ ଦେଖନ୍ତୁ, ମୁଁ ଯଦି ଆର୍ର ଏଠି ଭ୍ୟାଲୁ ବାହାର କରିବାକୁ ଲାଗିବି, ମନେକର ଏଠି ଆର୍ ଅଛି, ଗୋଟେ ଭ୍ୟାଲୁ ବାହାରିବ, ଏଠି ଆର୍ ଅଛି, ଗୋଟେ ଭ୍ୟାଲୁ ବାହାରିବ, ଏଠି ଆର୍ ଅଛି, ଗୋଟେ ଭ୍ୟାଲୁ ବାହାରିବ, ଏଠି ବି ଆର୍ ଅଛି। ତ ମୁଁ କେଉଁ ଭ୍ୟାଲୁ ନେବି? କେତେ ଟାଇମ୍ ମୋର ଲସ୍ କରିବି? ତ ଆମେ ଅପସନ୍ ମେଥଡ଼ରେ କେମିତି କରିବା ଦେଖନ୍ତୁ। ଫାଷ୍ଟ କ'ଣ ରହିଛି? ଆର୍। ତ ଦେଖନ୍ତୁ, ଫାଷ୍ଟ ଯେଉଁ ଆର୍ ପାଇଁ ସବୁ କ'ଣ କ'ଣ ଅଛି? 59, 77, 95, 56। 59 ମୁଁ ନେବି, 5 9 5 9, ଏଠି ଆର୍ ଅଛି, ବାସ୍ ଏଇଟା ଠିକ୍ ହେଇଥାଇପାରେ। ତାପରେ ବି 77, 7, ଏଠୁ 7, ଏଠୁ 7, ଏଠୁ 7, ଏଇ ଆର୍, ଏଟା ବି ଆର୍ ପଡ଼ୁଛି। ତାପରେ ଆସିଲା ଆପଣଙ୍କର କେତେ? 56। 56 ଦେଖନ୍ତୁ, 5 6 5 ଏମିତି ନେଲି, 6, ଏଠି ଦେଖନ୍ତୁ ୟୁ ପଡ଼ୁଛି, ଏଠି ଆର୍ ପଡ଼ୁନି। 5 6 56, ଏଠି ୟୁ ପଡ଼ୁଛି, ଆର୍ ପଡ଼ୁନି। ତ ଡି ମୋର ହେଇଗଲା କ୍ୟାନସଲ୍। ତାପରେ ଆସିଲା 95। ତ 95, 9 ଆସୁଛି ୟୁ ତ 95 5 9 ଆର୍, ଏଇ ଆର୍ଟା ପଡ଼ୁଛି। ତ ଏଇଟା ମୋର ବି ମୋର ଠିକ୍ ହେଇଗଲା। ତ ମୋର ଗୋଟିଏ ଅପସନ୍ ଖାଲି ହିଁ କ୍ୟାନସଲ୍ ହେଲା, ଆଉ ତିନିଟା ଠିକ୍। ତାପରେ ୟୁକୁ ଆସିବା, ଜାଣି ହେଲାନି ୟୁ କ'ଣ ଅଛି। 99 ଫାଷ୍ଟ ଇଏରେ, 99 ମାନେ ଏଇଠୁ 9 9 ୟୁ ଅଛି, ତ ଏଟା ଛାଡ଼ନ୍ତୁ, ଏଠି ଜାଣି ହେବନି, ଠିକ୍ ଅଛି। ତାପରେ ଆସିଲା କିଏ? 56, 56, 5 6 5 6, ଏଠି ବି ୟୁ ଅଛି, ଅଛି। ତାପରେ ହେଲା ଆପଣଙ୍କର 87। 87 ମାନେ 87, ଏଠି ବି ୟୁ ଅଛି, ଏଠି ବି ୟୁ ଅଛି, ଦେଖନ୍ତୁ। ତ ଏଟା ବି ହେଇଗଲା। ତାପରେ ଆସିବା, ଏଠୁ ଜାଣି ହେଲାନି ଡିକୁ। ଡିରୁ କ'ଣ ଦେଖିବା ଆମେ? ଡିକୁ ଆସିଲେ ମୁଁ କ'ଣ ଦେଖୁଛି? 34। 34 ଦେଖନ୍ତୁ, ଏଇ ଫିଗରକୁ ପଳେଇ ଆସିବ, 3 4 ରହିଲା, 3 4 ଡି, ଏଟା ଠିକ୍ ଅଛି। ତାପରେ ଏଟା ହେଲା 02। 02 ମାନେ 02, ଏଠି ଦେଖନ୍ତୁ 02 ଜାଗାରେ ଇ ଆସୁଛି ଆମର, ଜାଣିପାରିଲେ ନା ନାହିଁ? 02 ଜାଗାରେ ଇ ଆସୁଛି ଆମର। ତ ଏଠି ଡିର ଭ୍ୟାଲୁ ଆସୁନି, ତ ଆପଣଙ୍କର ଏଟା କ୍ୟାନସଲ୍ ହେଇଗଲା, ଆଉ ଦୁଇଟା ରହିଲା, ଏଟା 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 ଦେଖିବା। ତାପରେ ରହିଲା 42 ହେଉଛି କି? 42, 40, 4 2 4 2, ହଁ, ଏଇ ଦୁଇଟା ଆସୁଛି, ତ ଏଟା ବି ହେଇପାରେ। ତ ଲାଷ୍ଟ ଏଇଠି ଆମର ଫାଇନାଲ୍ ହେଇଯିବ ଇରେ କେଉଁଟା ମାନେ ଅଲଗା, 11 11, 1 1 1 2। ତ ଯଦି 1 1 ମୁଁ ଦେଖୁଛି ହେଉଛି କି 1 1, ହଁ, 1 1ରେ ମୋର କେଉଁଟା ଏଇ ଇଟା ଆସୁଛି, ତ ଠିକ୍ ହେଉଛି। 1 2ରେ ଓଭିୟସଲି ହେଉନି, 1 2 ନେଲେ ମୋର କ'ଣ ଡି ଆସୁଛି, ତ ଏଇଟା ମୋର ହେଲାନି, ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍ ହେଲା। ଜାଣିପାରିଲେ ଏଇ କ୍ୱେଶ୍ଚିନ୍ କେମିତି ସଲ୍ଭ କରିବେ? ତ ଏଇ ଟାଇପ୍ର କରିବେ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ତ ନେକ୍ସଟ ଆପଣ ଫିଗର ଦେଇଛି, ହେଲା। ତ ଫିଗର ଆପଣଙ୍କୁ କ୍ଲିଅର ଦେଖାଯାଉଥିବ ବୋଲି ମୁଁ ଭାବୁଛି, ତ ମୁଁ ଭଲକି ଡେସ୍କ୍ରାଇବ୍ କରିଦେଉଛି। ମାନେ ଏଇଭଳିଆ ଏଠି କ'ଣ ତିନିଟା ଫିଗର ଦେଇଛି, ଏଠି ତିନିଟା ଦେଇଛି, ଏଠି ଦୁଇଟା ଦେଇଛି, ପଚାରିଛି ଏହିପରି ଭାବରେ ହେଲେ ନେକ୍ସଟ ଫିଗର କ'ଣ ହେବ ଆମକୁ ପଚାରିଛି, ହେଲା। ତ ଆମକୁ ଚାରିଟା ଫିଗର ଏଠି ଦେଇଦେଇଛି, ତ ଆମେ କେମିତି ସଲ୍ଭ କରିବା ଦେଖନ୍ତୁ। ଏଠି ଦେଖନ୍ତୁ, ଆମେ ଯଦି ଦେଖିବା ଏଇସବୁ ଫିଗର ସବୁ କେମିତି ଅଛନ୍ତି। ଦେଖନ୍ତୁ, ମୁଁ ଏ ଫିଗରରେ ଆପଣଙ୍କୁ ଲଜିକ୍ ଭିତରକୁ ନେବାକୁ ଚାହୁଁନି, କାରଣ ଏ ଫିଗରରେ ଲଜିକ୍ କିଛି ଦରକାର ହିଁ ନାହିଁ। ଯଦି ଆପଣ ଲଜିକ୍ ଭିତରକୁ ଯାଉଛନ୍ତି ମାନେ ଠିକ୍ ଅଛି, କିନ୍ତୁ ଏ ଫିଗରରେ କିଛି ଲଜିକ୍ ଦରକାର ହିଁ ନାହିଁ। କାହିଁକି ମୁଁ ଏ କଥା କହୁଛି ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ଫିଗର ସବୁ ଲକ୍ଷ୍ୟ କରନ୍ତୁ, ଏଇ ଫାର୍ଷ୍ଟ ଲାଇନ୍ରେ, ସେକେଣ୍ଡ ଲାଇନ୍ରେ ଦେଖନ୍ତୁ, ଗୋଟିଏ ଫିଗରରେ ଆମର ସବୁବେଳେ କ'ଣ ରହୁଛି? ଗୋଟେ ସର୍କଲ୍ ରହୁଛି, ଆଉ ଯେଉଁ ଗୋଟେ ଅଧାବୃତ୍ତ ରହୁଛି ଡାହାଣ ପଟକୁ ମୁହଁ କରି, ଆଉ ଗୋଟେ ଅଧାବୃତ୍ତ ରହୁଛି ବାଁ ପଟକୁ ମୁହଁ କରି। ଏ ଫିଗର ବି ସେଇଆ, ଗୋଟେ ସର୍କଲ୍ ରହିଲା, ଗୋଟେ ଅଧାବୃତ୍ତ ରହିଲା ଡାହାଣ ପଟକୁ, ଗୋଟେ ବାଁ ପଟକୁ। ତ ଆମେ କ'ଣ ଜାଣିଗଲେ? ଏଇ ଫିଗରରେ ବି ସେଇଆ ରହିବ। ତ ଗୋଟେ ସର୍କଲ୍ ଅଛି, ଗୋଟେ ଅଧା ବୃତ୍ତ ରହିଛି ବାଁ ପଟକୁ ମୁହଁ କରି, ତାପରେ କ'ଣ ରହିଯିବ? ଗୋଟେ ଅଧା ବୃତ୍ତ ଡାହାଣ ପଟକୁ ମୁହଁ କରି ରହିବ। ଆମେ କନଫର୍ମ ହେଇଗଲେ। ତାପରେ ତାହେଲେ ଆମ ଅପସନ୍ ବି ଆଉ ସି କ୍ୟାନସଲ୍ ହେଇଗଲା ଆମର ଏଠି। ଆଇଦର ଅପସନ୍ ଏ ହେବ, ନହେଲେ ଅପସନ୍ ଡି ହେବ। ତାପରେ ଦେଖିବା କେଉଁଟା ହେବ ଆଙ୍କ ଭିତରୁ। ଏ ଦୁଇଟାରୁ ଯେଉଁଟା ହେବ ସେଇଟା ଆମର। ତାପରେ ଆସିବା, ଆମେ କେମିତି ଜାଣିବା? ଏଇ ଯେଉଁ ସବୁ ବିନ୍ଦୁ ବିନ୍ଦୁ ଅଛି, ହେଲା, ଦେଖନ୍ତୁ ଏଠି ଯେଉଁ ବିନ୍ଦୁ ବିନ୍ଦୁ ଅଛି, ଆପଣଙ୍କୁ ଟିକେ ଭାବୁଛି ମୁଁ ଦେଖାଯାଉନଥିବ କି ହଁ ଦେଖା ବି ଯାଉଥିବ। ଏଠି ସବୁ ଅଲଗା ଅଲଗା ରହୁଛି। ମାନେ କେଉଁ କେଉଁ ତିନିଟା ବିନ୍ଦୁ ଅଛି ମୁଁ କହିଦେଉଛି। ଫାର୍ଷ୍ଟରେ ଅଛି ଆପଣଙ୍କର ଏଇଭଳିଆ ସ୍କୋୟାର ଗୋଟେ ଅଛି ଏଇଥିରେ। ସେକେଣ୍ଡରେ କ'ଣ ଅଛି ଆପଣଙ୍କର? ଯେଉଁ ତ୍ରିଭୁଜଟା ଅଛି, ହେଲା, ଏଥିରେ। ଆଉ ଥାର୍ଡ଼ରେ ଅଛି ଆପଣଙ୍କର ଗୋଲିଆ, ହେଲା। ଦେଖନ୍ତୁ, ସବୁ ଫିଗରରେ ଏଇ ତିନିଟା ରହୁଛି, କିନ୍ତୁ ଏଇ ତିନିଟା ରହୁଛି କିନ୍ତୁ ଡବଲ ହେଉନି, ମାନେ ସବୁ ଗୋଟିଏ ଗୋଟିଏ ଜାଗାରେ ରହୁଛନ୍ତି। ଆଇଦର ଇଏ କ୍ରମାନ୍ୱୟରେ ରୁହନ୍ତୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ, କି ସେକେଣ୍ଡ ୱାନ୍ ଥାର୍ଡ଼ରେ, କି ଥାର୍ଡ଼ ୱାନ୍ ଟୁରେ, ଏଇ ତିନିଟା ହିଁ ରହୁଛନ୍ତି। କିନ୍ତୁ ମାନେ କ'ଣ ଆପଣଙ୍କ ମାନେ ଡବଲ ହେଉନାହାନ୍ତି। ଗୋଟିଏ ଫିଗର ଏମିତି ହେଉନି କି ଆଇଦର ଦୁଇଟା ତ୍ରିଭୁଜ ଥିବ କି ଗୋଟେ ସାର୍କଲ୍ ଥିବ, ଏମିତି କାହା ଭିତରେ ହେଇନି, ହେଲା। ତ ତାପରେ ଭାବରେ କ'ଣ ହେଲା? ଏଠି ଦେଖନ୍ତୁ, ଏଠି କ'ଣ ଅଛି? ବର୍ଗକ୍ଷେତ୍ର ଅଛି, ଏଠି ତ୍ରିଭୁଜ ଅଛି। ତାପରେ ତାହେଲେ ଏଠି କ'ଣ ରହିବ? ଯାହାହେଲେ ଏଟା ବି ଏଠି ସାର୍କଲ୍ ରହିବ। ତାହେଲେ ଏଠି କ'ଣ ହେଇଯିବ ଆମର? ବର୍ଗକ୍ଷେତ୍ର ରହିପାରିବନି, କାରଣ ଏଠି ଡବଲ ହେବାର ଚାନ୍ସ ନାହିଁ ଆମର, କେଉଁଠି ଡବଲ ହେଉନି, ତ ଏଟା ରହିବନି, ତ ଏଟା ରହିବ, ଅପସନ୍ ହେଇଯିବ ଏ, ହେଲା। କିଛି ଲଜିକ୍ ନ ପକେଇବି, ଆପଣ ଡାଇରେକ୍ଟ ଭାବିକିରି କରିପାରିବେ, ହେଲା। 24 ନମ୍ବର। ତାପରେ ଲାଷ୍ଟ ଦେଖନ୍ତୁ, ରିଜନିଂ ସେକ୍ସନ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ମିରର ଇମେଜ୍ ପଚାରିଛି ଆମକୁ, ହେଲା। ତ ଏଇଠି ଆମ ଏବେ ଧାଡ଼ି ଦେଖିଛି, ଗୋଟେ ମିରର ଥର ରହିଯାଇଛି। ମିରର କେଉଁଟା? ଏ ବି ରହିଯାଇଛି। ତାହେଲେ କ'ଣ ହେବ? ତ ଯଦି ମିରର ରହିଗଲା, ଆମେ କ'ଣ ରେଖାଖଣ୍ଡ ଗୁଡ଼ା ତ ଆମେ କିଛି ଜାଣିପାରିବାନି। ଅଇନା ପଡ଼ିଲେ ଏପଟୁ ଯାହା ସେପଟୁ ସେୟା। ଯେଉଁ ତାହେଲେ ରଶ୍ମି ଗୁଡ଼ା କ'ଣ ଓଲଟିଯିବ। ଯେଉଁଟା ଡାହାଣ ପଟୁ ରଶ୍ମି ଅଛି ସେଇଟା ବାଁ ପଟକୁ ହେଇଯିବ। ମାନେ କ'ଣ, ଏ ଯେଉଁ ରେଖାଖଣ୍ଡ ଜାଗାରେ ମିରରରେ ସେ ରେଖାଖଣ୍ଡ ରହିବ, କିନ୍ତୁ ଏ ଯେଉଁ ରଶ୍ମିଟା ଅଛି ଏପଟକୁ ହେଇଯିବ। ତାପରେ ପୁଣି ରେଖାଖଣ୍ଡ ରହିବ। ତାପରେ ଏଇ ଯେଉଁ ରଶ୍ମିଟା ଏପଟକୁ ହେଇଯିବ, ପୁଣି ରେଖାଖଣ୍ଡ, ପୁଣି ରଶ୍ମିଟା କ'ଣ ଏପଟକୁ ହେଇଯିବ। ତ ଏଇଭଳିଆ ଫିଗର କେଉଁଠି ଅଛି ଦେଖନ୍ତୁ, ଏଇଭଳିଆ ଫିଗର ଅଛି ଆପଣଙ୍କର ଅପସନ୍ କେଉଁଥିରେ? ଅପସନ୍ ସିରେ ଅଛି, ହେଲା। ତ ମୁଁ ଭାବୁଛି ରିଜନିଂ ସବୁ ସରିଗଲା ଆପଣଙ୍କର। ତ ଆମେ ନେକ୍ସଟ ପାର୍ଟରେ ଆପଣଙ୍କ ପାଇଁ ଜେନେରାଲ ଆୱାରନେସ୍ ସଲ୍ଭ କରିବା, ମାନେ ଯେଉଁ ଜିକେ ଆଉ ଜେନେରାଲ ମାନେ କରେଣ୍ଟ ଆଫେୟାର୍ସ କ'ଣ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ ମାଧ୍ୟମରେ ମୋତେ ଜଣାଇବେ ଏବଂ କମେଣ୍ଟ ଦ୍ୱାରା ଆପଣଙ୍କର ଯାହା ଓପିନିଅନ୍ ଥିବ ମୋତେ ଜଣାଇବେ। ଏବଂ ଯଦି ଆପଣଙ୍କ ସାଙ୍ଗମାନେ ମଧ୍ୟ SSC ପାଇଁ ପ୍ରିପେୟାର ହେଉଛନ୍ତି, SSC GD ପାଇଁ, ଏଇ ଏପିସୋଡ଼ ତାଙ୍କୁ ନିଶ୍ଚୟ ସେୟାର କରିବାକୁ ଜମା ଭୁଲିବେନି।